ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ବଂଶୀ ବିଭୂଷିତକରା ନବନୀରଦାଭା ପୂର୍ଣ୍ଣେନ୍ଦୁ ସୁନ୍ଦରମୁଖାଦ ଅରବିନ୍ଦୁନେତ୍ରଂ ପୀତାମ୍ବରାତ୍ ଅରୁଣବିମ୍ବଫଳାଧରୋଷ୍ଠା କୃଷ୍ଣାत् ପରं କିମପି ତତ୍ତ୍ୱମହଂ ନ ଜାନେ। ହେ ଗୋପାଳକ ହେ କୃପା ଜଳନିଧେ, ହେ ସିନ୍ଧୁ କନ୍ୟାପତେ, ହେ କଂସକଘାତକ ହେ ଗଜେନ୍ଦ୍ର କରୁଣା ପାରଣ ହେ ମାଧବ। ହେ ରାମାନୁଜ ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀକାକ୍ଷ ମାଁ, ହେ ରାଧେ ଚରଣେ ବିଧେହି ଶରଣଂ, ହେ କୃଷ୍ଣ ତୃଷ୍ଣା ହର। ହେ ରାଧେ ଚରଣେ ବିଧେହି ଶରଣଂ, ହେ କୃଷ୍ଣ ତୃଷ୍ଣା ହର। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ନମୋ ନଳିନନେତ୍ରାୟ ବେଣୁବାଦ୍ୟ ବିନୋଦିନେ ରାଧାଧର ସୁଧାପାନଂ ଶାଳିନେ ବନମାଳିନେ ନୀଳାଦ୍ରିକନ୍ଦରାନନ୍ଦେ ମନ୍ଦରାଳୟବନ୍ଦିତଂ ବନ୍ଦେ ବନ୍ଦାରୁମନ୍ଦାରଂ ଇନ୍ଦିରା ମନ୍ଦିରଂ ଭଜେ। ସର୍ବଶ୍ରୋତା ବୈଷ୍ଣବେର କରି ନମସ୍କାର, ସର୍ବପଦଧୂଳିଦେହ ମସ୍ତକେ ଆମା। बोले श्री जगन्नाथ भगवान की, बलभद्र भगवान की, सुभद्रा मैया की, चक्रराज सुदर्शन की, मदन मोहन जी भगवान की, राधा रानी की, गोपेश्वर महादेव की। ସମସ୍ତଙ୍କର ମଙ୍ଗଳ ହଉ ବୋଲାନନ୍ଦେ ଏକବାର। ପରମାତ୍ମା ପରମପୁରୁଷ ଦେବକୁଳ ମୁକୁଟମଣି ସକଳ ପୃଥିବୀର ଚୂଡ଼ାମଣି ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପାଦ ପଦ୍ମରେ ଏ ସେବକର ଦଣ୍ଡବତ ପ୍ରଣାମ। ଅନନ୍ତ ଶେଷ ବିଭୂଷିତ ପ୍ରଭୁ ଶ୍ରୀ ବଳଭଦ୍ରଜୀ ଭଗବାନ, ଆଦ୍ୟାଶକ୍ତି ମାତା ସୁଭଦ୍ରା, ଚକ୍ରାୟୁଧ ସୁଦର୍ଶନଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ପୀଠାଧୀଶ୍ୱର ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଅର୍ଚ୍ଚା ବିଗ୍ରହ ମଧୁର ମୁରଲୀଧାରୀ ମୋହନ ସୁନ୍ଦର ମଦନ ମୋହନଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ରାଇ ବିନୋଦିନୀ ମା ରାଧାରାଣୀ, ଗୋପେଶ୍ୱର ମହାଦେବଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଶ୍ରୀ ଜଗନ୍ନାଥଙ୍କର କଥା ରସ ପିପାସୁ ସଜନ ସୁଧୀବୃନ୍ଦ ଏବଂ ଭକ୍ତିମତୀ ମାତା, ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ୟୁଟ୍ୟୁବର ଯୋଡ଼ି ହେଉଥିବା ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ସହ ହାର୍ଦ୍ଦିକ ଶୁଭେଚ୍ଛା। ଜଗତର ନାଥ ଜଗନ୍ନାଥ କ୍ଷେତ୍ର ଚୂଡ଼ାମଣି, ସମସ୍ତଙ୍କର ମୁକୁଟମଣି, ଆକୀଟ ବ୍ରହ୍ମା ପର୍ଯ୍ୟନ୍ତ ସମସ୍ତଙ୍କର ମୁକ୍ତିର ପାସରା। ଖାଲି ମନୁଷ୍ୟ ନୁହେଁ, ଆମେ ଜୀବାତ୍ମା ମାନେ ଜନ୍ମ ହେଇଛେ ବହୁତ ଲକ୍ଷ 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 ଜୀବକୁ ଅତିକ୍ରମ କରି ଅନ୍ତିମ ଜନ୍ମ ଦୁର୍ଲଭ ଜନ୍ମଟିଏ ପାଇଛେ। ଗୋଟିଏ ହରିନାମର ମାହାତ୍ମ୍ୟ ଯେତେ ପାପ କଲେ ମଧ୍ୟ ସମସ୍ତ ବିନାଶ ହେଇଯିବ। ଜୀବନରେ ଆମେ କେତେ ମହାମନ୍ତ୍ର କହୁଛେ, ଆମେ କ'ଣ ପ୍ରତ୍ୟେକ ଦିନ ହରେ କୃଷ୍ଣ ମହାମନ୍ତ୍ର ଟିକେ ପାଟିରେ ନେଉନେ? ୟା ବୋଲି କ'ଣ ଜୀବନ ସାରା ପାପ ସବୁ ଚାଲି ଯାଉଛି? ତାର ସ୍ୱତନ୍ତ୍ରତା ଗୋଟେ କାଳ ଅନୁସାରେ ନିର୍ଣ୍ଣୟ କରାଯାଇଥାଏ। ଯେମିତି ଆପଣଙ୍କୁ ଥରେ କହିଥିଲି, ବୟସ ଅନୁସାରେ ଧର୍ମ ନିୟନ୍ତ୍ରଣ କରାଯାଇଛି, ଖାଦ୍ୟ ନିୟନ୍ତ୍ରଣ କରାଯାଇଛି। ଆମ ବୟସ ଅନୁସାରେ ଆମର ଖାଦ୍ୟ ନିୟନ୍ତ୍ରଣ କରାଯାଇଛି, ଆମ ଧର୍ମ ବି ନିୟନ୍ତ୍ରଣ କରାଯାଇଛି, ଆମର ଇଷ୍ଟ ସାଧନା ବି ନିୟନ୍ତ୍ରଣ କରାଯାଇଛି। ଆମେ ଚାହିଁବା ହେଲେ ବର୍ତ୍ତମାନ ସତ୍ୟ ଯୁଗର ସାଧନା କରିବା କସ୍ମିନ ସମ୍ଭବ ହେବ? ତ୍ରେତୟା ଯୁଗର ସାଧନା କଲେ ତା ବି ସମ୍ଭବ ହେବ ନାହିଁ। ଦ୍ୱାପର ଯୁଗର ସାଧନା କଲେ ତା ବି ସମ୍ଭବ ନାହିଁ। ଆମେ କଳିହତ ମାନବ, ଆମେ କହିବା ସତ୍ୟ ଯୁଗର ସାଧନା କରି ଇଡ଼ା ପିଙ୍ଗଳା ଦେଇ ନାକ କାନ ଚିପି ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟକୁ ଏକତ୍ର ରଖି ମନଃଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି, ଇଏ କେବେ ସମ୍ଭବ ହେବ ନାହିଁ। ଆପଣ ପରିବେଶ ଠିକ୍ ପାଇବେନି। ଆପଣ ପରିବେଶଟା ତ ଠିକ୍ ପାଇଲେ ଇନ୍ଦ୍ରିୟ ଗୁଡ଼ିକୁ ଶିଥିଳ କରିବା, ଇଏ ତ ଗୋଟେ ଦିନର କଥା ନୁହଁ, ଏ ଜୀବନ ତମାମ ସାଧନା। ଚାହିଁଲେ ସତ୍ୟ ଯୁଗରେ ହେଇପାରିବା ନାହିଁ। ଚାହିଁବା ତ୍ରେତୟା ଯୁଗର ସାଧନ, ଆପଣ ଭଲ ଗାଈର ଘିଅ ମିଳିବ। ଆପଣ ପରା ଆଜ୍ଞା ସେ ଆମ ଶ୍ରୀକ୍ଷେତ୍ରରେ ଯଦି ମହଣ ମହଣ ଛେନା କହିଲେ ଆଜ୍ଞା ଆଜି ପହଞ୍ଚିଯିବ। ସତରେ କ'ଣ ଗାଈର ଘିଅ, ଗାଈର ଛେନା, ସିଏ ଗାଈ କ୍ଷୀରରୁ ସେ ଛେନା ହେଉଛି? ପ୍ରକୃତରେ ଯେତେବେଳେ ଅଶ୍ୱମେଧ ଯଜ୍ଞ ଚାଲିଥିଲା 500 ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁ କହିଲେ ହେ ଇନ୍ଦ୍ରଦ୍ୟୁମ୍ନ, ତମେ ମୋତେ ଶାନ୍ତି କରିବା ପାଇଁ 500 ବର୍ଷ ତୁମେ ଇଏ ଅଶ୍ୱମେଧ ଯଜ୍ଞ କଲ। ଚିନ୍ତା କଲେ ଗୋଟିଏ ଅଶ୍ୱମେଧ ଯଜ୍ଞର କେତେ ଦ୍ରବ୍ୟ ଲାଗିବ ଘିଅ, ସେଇ ଘୃତରୁ ପୁଣି 500 ଥର ହେଲାଣି। ସେଥିରେ ଭଗବାନ ପ୍ରସନ୍ନ ହେଇଥିଲେ। ତେଣୁ ଉପଯୁକ୍ତ ଦ୍ରବ୍ୟ ମିଳିବ ନାହିଁ କି ଉପଯୁକ୍ତ ସାଧନା ବି ପାଇବା ନାହିଁ। ପରିଚର୍ଯା ଭଗବାନ ଆମ ଭଳି ଯେ ଦ୍ୱାପର ଯୁଗରେ ଭଗବାନ ଯେମିତି ବ୍ରଜାଙ୍ଗନା ମାନେ ବା ଅଷ୍ଟପାଟବଂଶୀ ମାନେ ଭଗବାନଙ୍କର ଭଗବତ୍ତାକୁ ନିଜ ସ୍ୱାଧିକାରରେ ସେମାନେ ସେବା ମଞ୍ଚ ସେବା କରିଦେଉଥିଲେ। କିଏ ଖୁଆଉଥିଲା ତ କିଏ ପାଦ ମଞ୍ଚାଳି ଦେଉଥିଲା, କିଏ ଭଗବାନଙ୍କର ଅଙ୍ଗଲାଗି ସେବା କରୁଥିଲା। ସେଇ ସୁଯୋଗ ଆମ ପାଖରେ ଅଛି? ସେଇ ସୁଯୋଗ ଆମ ପାଖରେ ନାହିଁ। ତାହେଲେ ଆମ କଳିଯୁଗରେ ତ ଗୋଟେ ସାଧନା ନିର୍ଣ୍ଣୟ କରାହେଇଛି, ତିନି ଯୁଗର ଆମ ପାଖରେ ସାଧନା ନାହିଁ। କେବଳ ହିଁ ଆମେ ଯେଉଁ ଯୁଗରେ ଜନ୍ମ ନେଇଛେ ସେଇ ଯୁଗର ସାଧନା ହେଉଛି ମୁକ୍ତି ଶ୍ରୀ ପୁରୁଷୋତ୍ତମୀ। ଭଗବାନ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି, ତାଙ୍କୁ ଦର୍ଶନ ମାତ୍ରେଣ ମୁକ୍ତିରି ଭବିଷ୍ୟତି। କେବଳ ଯଦି ମହାମନ୍ତ୍ର ସେ କହିଛନ୍ତି, ଯିଏ ମୋର ଦ୍ୱାରସ୍ଥରେ ଯିଏ ମହାମନ୍ତ୍ର ମୋତେ ଯେ ଶ୍ରବଣ କରେଇବ, ତାର ଅଖଣ୍ଡ ଶକ୍ତି ଜାଗ୍ରତ ହେବ, ବ୍ରହ୍ମପାପ ବିନାଶ ହେଇଯିବ, ବ୍ରହ୍ମହତ୍ୟା ବିନାଶ ହେଇଯିବ। ମହାପ୍ରଭୁଙ୍କ ପାଖରେ ଯଦି ତାଙ୍କ ନାମ, ତାଙ୍କ ଗୁଣ ଯଦି ତାଙ୍କୁ ଶ୍ରବଣ କରିବା, ଏଥିରେ କୌଣସି ଆର୍ଥିକ ଇଏ ଦେଖାଯାଏ ନାହିଁ କି ଅର୍ଥ ଏଥିରେ ବିନିଯୋଗ କରାଯାଏ ନାହିଁ, କେବଳ ହିଁ ମନରୂପକ ଅର୍ଥ ବିନିଯୋଗ କରିବାକୁ ପଡ଼ିବ। ଭଗବାନ ହରେ ମୁରାରେ ମଧୁକୈଠବାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୈରେ ଯଜ୍ଞ ସେ ନାରାୟଣ ବାସୁଦେବ ନିରାଶ୍ରୟ ମା ଜଗଦୀଶ ରକ୍ଷ। ହେ କୃଷ୍ଣ ନାରାୟଣ ବାସୁଦେବ। ଭଗବାନ ସ୍ୱୟଂ ସେଇ ବାସୁଦେବ, ସେଇ କୃଷ୍ଣ, ସେଇ ଅନନ୍ତ, ସେଇ ଶ୍ରୀଧର, ସେଇ ମାଧବ, ସେଇ ଅଚ୍ୟୁତ, ଅଶେଷ ପ୍ରକାର ଭଗତି କେ ଜାଣେ ଗୋବିନ୍ଦର ଗତି। ତେଣୁ ଅଶେଷ ପ୍ରକାର ନାମ ଭିତରୁ ଆପଣ ଯେକୌଣସି ନାମରେ ମଧ୍ୟ ବିଷ୍ଣୁ ଅଂଶର ଯେକୌଣସି ନାମରେ ଭଗବାନଙ୍କୁ ପ୍ରୀତି କଲେ, ଭଗବାନଙ୍କୁ ଶ୍ରଦ୍ଧା କଲେ, ଭଗବାନ ସାକ୍ଷାତ କୃପା ଲାଭ କରିଥାନ୍ତି। ଜଣେ କୃଷ୍ଣ ପ୍ରେମୀ ଜଗନ୍ନାଥଙ୍କ ପାଖକୁ ଆସିବ, କହିବ ମୋ ଭଗବାନ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ଯେଉଁଠିକୁ ଯାଆନ୍ତୁ ଆପଣ ସେଇ କୃଷ୍ଣ ସ୍ୱରୂପରେ ଦେଖନ୍ତୁ। ଜଣେ ଜଗନ୍ନାଥ ପ୍ରେମୀ ଯାହା ବି ଯାଅ, ଯେତିନା ତୀର୍ଥ ହେ ସବୁ ତୀର୍ଥକୁ ଯାଅ, ଜଗନ୍ନାଥଙ୍କ ସ୍ୱରୂପ ବୋଲି ତାଙ୍କୁ ଦର୍ଶନ କରିବ। ରାମେଶ୍ୱରଙ୍କୁ ଯାଆନ୍ତୁ, ଆପଣ ଯେକୌଣସି ଜାଗା ତୀର୍ଥସ୍ଥାନକୁ ଯାଆନ୍ତୁ, କେବଳ ହିଁ ଜଗନ୍ନାଥମୟ ଜଗତ। ତେଣୁ ପ୍ରତ୍ୟେକ ହୃଦୟରେ ଭଗବାନ ବାସ କରିଥାନ୍ତି। ଏହାର ବହୁତ ପ୍ରମାଣ ବି ରହିଛି, ଦାଢ଼୍ୟତା ଭକ୍ତିରେ ବହୁତ ପ୍ରମାଣ ରହିଛି। ଭଗବାନ ଖାଲି ଯେ ଜଗନ୍ନାଥ କେବଳ ଦାରୁଭୂତ ମୁରାରୀ ଅଛନ୍ତି ନାହାନ୍ତି, ଭଗବାନ ରାମଙ୍କ ସ୍ୱରୂପରେ ଅଛନ୍ତି, ଭଗବାନ ନୃସିଂହ ସ୍ୱରୂପ, ଜଗନ୍ନାଥ ନୃସିଂହ ସ୍ୱରୂପରେ ଅଛନ୍ତି, ଜଗନ୍ନାଥ କୃଷ୍ଣଙ୍କ ସ୍ୱରୂପରେ ଅଛନ୍ତି, ଜଗନ୍ନାଥ ଗଣେଶ ସ୍ୱରୂପରେ ଅଛନ୍ତି, ଜଗନ୍ନାଥ ଭଗବାନ ଶିବଙ୍କ ସ୍ୱରୂପରେ ଅଛନ୍ତି। ପ୍ରତ୍ୟେକ ସ୍ୱରୂପରେ ଜଗନ୍ନାଥ ଅଛନ୍ତି। ୟା ଭକ୍ତି ସା ବିମୁକ୍ତ। ଯଦି ଏକନିଷ୍ଠର ଭକ୍ତି ରହିବ, ଜୀବର ବୃକ୍ଷରେ ଯେମିତି ପାଣି ଦେଲେ ତାର ଶାଖା ଗୁଡ଼ିକ ଆପେ ଆପେ ପାଉଛି। ଆମେ କ'ଣ ଶାଖାରେ ପାଣି ଦେଉଛେ? ଶାଖା ପାଣି ଦେଲେ ବୃକ୍ଷ ଆନନ୍ଦ ନେଉଛି। ବୃକ୍ଷର ମୂଳରେ ପାଣି ଦେଲେ ଶାଖା ଆପେ ଆପେ ପାଉଛି। ଆମେ ଯଦି ବୃକ୍ଷ ମୂଳରେ ଯଦି ଯାହାକୁ ଯାହା ବି ଦେଖିବ, ଭଗବାନ ମେରେ ଭଗବାନ ଶ୍ୟାମ ରାମଚନ୍ଦ୍ର, ଯଦି ରାମମୟ ଜଗତ ଦେଖିବ ତାହେଲେ ଭଗବାନ ମଧ୍ୟ ରାମ ସ୍ୱରୂପରେ ଦେଖାଦେବେ। ଯେତେବେଳେ ଆସିଥିଲେ ଗଣପତି ଭଟ୍ଟ, ଗଣପତି ଭଟ୍ଟ ସେ ଥିଲେ ଗଣେଶଙ୍କର ଗୋଟେ ଏକନିଷ୍ଠ ସାଧକ। ଆପଣ ଦାକ୍ଷିଣାତ୍ୟର ସମସ୍ତେ ଦେଖିବେ, ସମସ୍ତେ ଗଣେଶଙ୍କୁ ବହୁତ ଭଲ ପାଆନ୍ତି। ଗଣେଶଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି। ପ୍ରତ୍ୟେକ ଘରେ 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 ଗଣେଶ ପୂଜା ଚାଲିଥିବ। ଏଇ ଭାଦ୍ରବ ମାସ ଆସିଲା, ସମସ୍ତଙ୍କ ଘରେ ଘରେ ଗଣେଶ ପୂଜା ଚାଲିଥିବ। ସେଇ ଗଣେଶଙ୍କର ଜଣେ ବ୍ରାହ୍ମଣ ସେବକ, ଏକନିଷ୍ଠ ସେବକ ଜାଣିବାକୁ ପାଇଲେ ଯେ ଜଗତର ନାଥ ଜଗନ୍ନାଥ ଯେ ହେଲେ ସେ ତ ଜଗତର ନାଥ ଜଗନ୍ନାଥଙ୍କୁ ଗଣେଶ ସ୍ୱରୂପରେ ଦେଖିଛି। ଏଇ ସେଇ ଗଣେଶ ହେଉଛନ୍ତି, ଗଜାନନ ହେଉଛନ୍ତି ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ, ସମସ୍ତ ଅମଙ୍ଗଳକୁ ମଙ୍ଗଳ କରିନେବା ଶୁଭ ମଙ୍ଗଳ କରିନେବା ହେଉଛନ୍ତି ଗଜାନନ। ତେଣୁ ଗଜାନନ ହେଉଛନ୍ତି ଜଗତର ନାଥ ବୋଲି ତାଙ୍କ ହୃଦୟ ଭିତରେ ବାନ୍ଧି ହେଇଯାଇଛି। ଗୋଟେ ଭାବେନ, ଗୋଟେ ଭାବଜାତ ପ୍ରୀତିର ପ୍ରଗାଢ଼ତା, ଭଗବାନଙ୍କର ଭଗବତ୍ତା ସେଥିରେ ଏକତ୍ରିତ ହେଇଯାଉଛି। ଆପଣ ହୃଦୟରେ ଗୋଟେ ଭାବଜାତିର ପ୍ରଗାଢ଼ତା ରହିଯାଇଛି, ଗୋଟେ ହୃଦୟରେ ପୂର୍ଣ୍ଣ ବିଶ୍ୱାସ ରହିଯାଇଛି, ଭଗବାନଙ୍କର ଭଗବତ୍ତା ସେ ଭିତରେ ବାନ୍ଧି ହେଇଯିବ। ଆପଣ ଜାଣିପାରିବେ ନାହିଁ, ମୁଁ ତ ଗଣପତିକି ଡାକିନି, ମୋତେ ଜଗନ୍ନାଥ କେମିତି ଦେଖାଦେଲେ? ମୁଁ ତ କୃଷ୍ଣକୁ ଆସି ଡାକିଥିଲି, ମୋତେ ଜଗନ୍ନାଥ କେମିତି ଆସି ଦେଖାଦେଲେ? ଯଦି ପ୍ରଗାଢ଼ ଆସିଛି, ଏକନିଷ୍ଠ ଭକ୍ତି ଆସିଛି, ଆଜି ମଙ୍ଗଳବାର କରିବା, କାଲି ସୋମବାର କରିବା, କାଲି ବୁଧବାର କରିବା, କାଲି ଶନିବାର କରିବା, ୟା ଦ୍ୱାରା ମନ ବିକ୍ଷିପ୍ତ ଚିତ୍ତ ହେଇଯିବ, ଗୋଟେ ଏକନିଷ୍ଠ ସାଧନାରେ ବ୍ୟତିକ୍ରମ ହେଇଯିବ। ଏଇଟା ସବୁ ପ୍ରପୁରାଣ, ଏଗୁଡ଼ା ସବୁ ମାନେ ସାମାଜିକ ପ୍ରପୁରାଣ। ଗୋଟିଏ ମହାପୁରାଣ ଭାଗବତ ପୁରାଣ, ଅଷ୍ଟାଦଶ ପୁରାଣର ଅନ୍ୟ ପୁରାଣ ଗୁଡ଼ିକ ଅଛି। ଆଉ ଗୋଟେ ଯେଉଁଗୁଡ଼ା ସବୁ ରହିଲା ପ୍ରପୁରାଣ, ଅର୍ଥାତ୍ ଆମର ସବୁ ସାମାଜିକ ଯେଉଁ ପୁରାଣ, ସେଗୁଡ଼ା ଶାସ୍ତ୍ରରେ ନଥିବ, କିନ୍ତୁ ନ କଲେ ମଧ୍ୟ ଲୋକ ବିରୁଦ୍ଧ ହେବ ଯଦି ସେଗୁଡ଼ା ନ କରିବା। କାଞ୍ଜିଅଁଳା, ଦାଣ୍ଡ ପହରା, ଶନିଶ୍ଚର ମେଳା, ରବିନାରାୟଣ ବ୍ରତ, ବୁଧେଇ ସୁଧେଇ, ମଙ୍ଗଳବାର, ଗୁରୁବାର ଲକ୍ଷ୍ମୀ ବ୍ରତ, ଏଗୁଡ଼ା କୌଣସି ଶାସ୍ତ୍ର ପୁରାଣ ଅନ୍ତର୍ଗତ ନୁହଁ, କିନ୍ତୁ ଅସିଦ୍ଧ ହେଲେ ମଧ୍ୟ ଲୋକ ବିରୁଦ୍ଧ ନୀତି ଗୁଡ଼ା କରିବାକୁ ପଡ଼ିବ। ଏଇଟା ଲୋକ ବିରୁଦ୍ଧ ହେବେ କି ନାହିଁ? ଏ ଶନି ମେଳା କଲାଣି, ଶନି ମେଳା ଉଡ଼େଇ ଦେଲା। ଭାରତ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ଗୋଟେ ସର୍ବଧର୍ମର ସମନ୍ୱୟ ହେଉଛି ଆମ ଭାରତବର୍ଷ। ତେଣୁ ୟାକୁ ସମସ୍ତ ଧର୍ମକୁ ସେ ଗ୍ରହଣ କରିବାର ତାର ଗୋଟେ ସ୍ୱାଧିକାର ଅଛି ଏବଂ ତାର ଗୋଟେ ମମତା ବି ଅଛି। ଗୋଟେ ମମତା ଅଛି। ପ୍ରତ୍ୟେକ ଦିନର ପ୍ରତ୍ୟେକ ବ୍ରତ ପାଳନ କରିବା, ପ୍ରତ୍ୟେକ ମାସର ବ୍ରତ ପାଳନ କରିବା, ଏଇଟା ହେଉଛି ଆମର ଗୋଟେ ମମତା, ଗୋଟେ ପ୍ରୀତି ରହୁଛି। ପ୍ରୀତି ନଥିଲେ କ'ଣ କରିବାକୁ ଇଚ୍ଛା ହେବ? ପ୍ରତ୍ୟେକ ଜିନିଷ ଯାହା ଅଛି ସବୁ ସାମାଜିକ ରୀତିନୀତିର। କିନ୍ତୁ ଏକନିଷ୍ଠ ସାଧକ ଯିଏକି ଥିଲେ ଗଣପତି ଭଟ୍ଟ, ଯେତେବେଳେ ଆସିକି ଦେଖିଲେ ଯେ ଜଗନ୍ନାଥଙ୍କୁ ଦର୍ଶନ କରିବାର ଉଦ୍ଦେଶ୍ୟ ଆସିଲେ, ସେ ଉଦ୍ଦେଶ୍ୟରେ ଆସିଥିଲେ ଯେ ଜଗନ୍ନାଥଙ୍କର ତାଙ୍କର ଯେଉଁ ହୃଦୟରେ ଜଗନ୍ନାଥ ବାସ କରିଥିଲେ, ଗଣପତି ସ୍ୱରୂପରେ ଜଗନ୍ନାଥ ବାସ କରିଥିଲେ, ସେ ଗଣପତିକି ଯେତେବେଳେ ଦେଖୁଛନ୍ତି, କହିଲେ ଇଏ ତ ସେଇ ଜଗନ୍ନାଥ ନୁହନ୍ତି, ଇଏ ଚତୁର୍ଦ୍ଧା ମୂର୍ତ୍ତିରେ ଅଛନ୍ତି, ଯେ କି ମଞ୍ଚ ସ୍ନାନରେ ବିଜୟ କରିଛନ୍ତି, ମଞ୍ଚ ସ୍ନାନ ଚାଲିଛି, ମଞ୍ଚ ସ୍ନାନ ଦର୍ଶନ କରିବାକୁ ଆସିଛନ୍ତି। କହିଲେ ସେଇଦିନ ଦେଖିଲେ, କହିଲେ ଇଏ ତ ସେଇ ନୁହନ୍ତି, ଇଏ ତ ସେଇ ଗଣପତି ମୋର ନୁହନ୍ତି। ଏହା ମନରେ ଭାବି ସେ ଚାଲି ଯାଉଥିଲେ। ଚାଲି ଯାଉଥିଲେ ଏକନିଷ୍ଠତା ଦୃଢ଼ତା ରହିଛି। ଭଗବାନଙ୍କ ହୃଦୟ କମ୍ପିଲା, ମୋର ଏକନିଷ୍ଠ ସାଧକ ଗୋଟେ ଯୁଆଡ଼େ ଗଲେ ଗଣପତିକି ଦେଖି ଆସିଛି, ଅନ୍ୟ ବ୍ୟତିରେକ ଅନ୍ୟ କାହାକୁ ଦେଖି ନାହିଁ। ଏଇଟା ହେଲା ତାର ଏକନିଷ୍ଠ। ଅନନ୍ୟ ଚିନ୍ତ ୟୋ ମା ଯେୟନା ପରିପାସତେ। ଭଗବାନ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ଅନନ୍ୟ ଭାବରେ ମୋତେ ଯିଏ ପୂଜା କରିବ ମୁଁ ତାକୁ ସାକ୍ଷାତ ଦର୍ଶନ ଦେଇଦେବି। ପ୍ରତ୍ୟେକ ମୂର୍ତ୍ତିରେ, ପ୍ରତ୍ୟେକ ପାର୍ଥିବ ଜିନିଷରେ ଯାହା ବି ଦେଖ, ମୀରାବାଇ ଦେଖିଥିଲେ, ଯାହା ବି ଦେଖ ମେରା ଭଗବାନ ଶ୍ୟାମ ସୁନ୍ଦର ସଦାବେଳେ କହିଥିଲେ, ମୋର ଗିରିଧାରୀ ଲାଲ ବୋଲି କହିଥିଲେ। ଯାହା ବି ଦେଖ, ଜିତନା ଭଗବାନ ହେ ସବି ଭଗବାନଙ୍କର ଭଗବତ୍ତା କେବଳ ହିଁ ଗିରିଧର ଲାଲ ବୋଲି କହିଥିଲେ। ଅର୍ଥାତ୍ ଏଥିରୁ ଜଣାପଡ଼ୁଛି ଏକନିଷ୍ଠ ଦୃଢ଼ତା ହେଇଗଲା ପରେ ଭଗବାନ ସେଠି ପ୍ରୀତି ହେଇଯାଆନ୍ତି, ଭଗବାନଙ୍କର ଭଗବତ୍ତା ପ୍ରସନ୍ନତା ହେଇଯାଏ, ତାହା ନିଶ୍ଚିତ। ଆଜି ସେଇ ନ୍ୟାୟରେ ଭଗବାନ ସ୍ୱୟଂ ସତରେ ଗଣ ଜଗନ୍ନାଥ ଗଣନାୟକ ହେଲେ, ଗଣନାୟକ ସ୍ୱରୂପରେ ଏକନିଷ୍ଠ ସାଧକ ପାଖରେ ଭଗବାନଙ୍କର ଭଗବତ୍ତା ହାର ମାନି ଯାଇଛି। ଭଗବାନଙ୍କର ଭଗବତ୍ତା ହାର ମାନି ଯାଇଛି। ତାର ହୃଦୟରେ ଯେଉଁ ଆବେଗ ଆସିଛି, ହୃଦୟରେ ଯେଉଁ ଭଗବାନ କମ୍ପମାନ ଆସିଛି, ଏକନିଷ୍ଠତା, ସେଇ ଏକନିଷ୍ଠତାରେ ଆଜି ଭଗବାନ ହାର ମାନି ଯାଇଛି। ମୋର ଏକନିଷ୍ଠତା ଦୃଢ଼ ସାଧକଟିଏ ଅନନ୍ୟ ଭାବରେ ସେ କେବଳ ଗଣପତି ଭଟ୍ଟକୁ ଦେଖିବାକୁ ଆସିଥିଲା। ଏଇ ସ୍ଥାନକୁ ସମସ୍ତ ସାଧକମାନେ ଆସିଛନ୍ତି, ବୌଦ୍ଧିକମାନେ ଆସିଛନ୍ତି, ଜୈନମାନେ ଆସିଛନ୍ତି, ଆସ୍ତିକମାନେ ଆସିଛନ୍ତି, ନାସ୍ତିକମାନେ ଆଜି ଆସିଛନ୍ତି, ସମସ୍ତ ଶାସ୍ତ୍ରବିତ୍ମାନେ ଆସିଛନ୍ତି, ସମସ୍ତ ସାଧକମାନେ ଆସିଛନ୍ତି, ଅଷ୍ଟାଦଶ କୋବିଦଗଣମାନେ ଆସିଛନ୍ତି। ସମସ୍ତେ କେବଳ ମୋତେ ସେ ରୂପରେ ଦେଖିଛନ୍ତି। ଯେ ଯଥା ମାମ ପ୍ରପଦ୍ୟତେ ତାଂ ତଥୈବ ଭଜାମ୍ୟହम्। ଯିଏ ଯେଉଁ ସ୍ୱରୂପରେ ଆସିଛି ସେଇ ସ୍ୱରୂପରେ ମୋତେ ସେ ମୁଁ ତାଙ୍କୁ ଦର୍ଶନ ଦେଇଛି। ସମସ୍ତଙ୍କ ପ୍ରୀତି ମଧ୍ୟ ରହିଛି। ସାଧନା ସିଦ୍ଧି ଯେତେବେଳେ ପରିସମାପ୍ତି ହେଇଯାଏ, ପରିପକ୍ୱତା ହେଇଯାଏ, ଯେମିତି ବୃକ୍ଷରେ ଗୋଟେ ଫଳଟିଏ ଫଳିଛି, ଫଳଟା ପରିପକ୍ୱ ହେଇଯାଉଛି। ପରିପକ୍ୱ ହେଲେ କ'ଣ ହେବ? ନିଶ୍ଚୟ ତଳେ ପଡ଼ିବ। ଆଜି ମଧ୍ୟ ସାଧକର ଯେତେବେଳେ ସାଧନା ସିଦ୍ଧି ହେଇଯାଏ, ଜଗନ୍ନାଥଙ୍କ ପାଖକୁ ଆସି ଦର୍ଶନ କରିବାକୁ ଆସିଥାନ୍ତି। ହେ ପ୍ରଭୁ, ଆପଣ ହେଉଛନ୍ତି ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ। ମୋର ସମସ୍ତ ସାଧନାର ପୂର୍ତ୍ତି ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଯାଇଛି, ସଂକଳ୍ପ ହେଇଯାଇଛି, ସଂକଳ୍ପର ପୂର୍ତ୍ତି ସରିଲା, ପୂର୍ଣ୍ଣାହୁତି ଦେବାକୁ ଆପଣଙ୍କ ପାଖକୁ ଆସିଛି। ଯଦି ଆପଣ ସତରେ ସେଇ ମୋର ଗଣପତି ଭଟ୍ଟ, ଯଦି ସତରେ ସେଇ ଗଣନାୟକ, ମୋତେ ଗଣେଶ ରୂପରେ ଦର୍ଶନ ଦିଅନ୍ତୁ। ଆଜି ପୂର୍ଣ୍ଣତା ହେଇଯାଇଛି ସାଧକର। ସାଧକର ପରିପୂର୍ଣ୍ଣତା ହେଇଯିବାରୁ ଭଗବାନ ପୂର୍ଣ୍ଣ ପ୍ରାପ୍ତି ଦେଇଛନ୍ତି, ପୂର୍ଣ୍ଣ ଫଳ ପ୍ରାପ୍ତି ହେଇଛନ୍ତି। ଆରେ ମୁଁ ସବୁଠି ଥାଏ, ମୋତେ ଯିଏ ଯେଉଁ ଅବସ୍ଥାରେ ଯେମିତି ଏକନିଷ୍ଠ ଭାବରେ ଦୃଢ଼ତାର ସହିତ ମୋତେ ସାଧକ ଯଦି ମୋତେ ପ୍ରାପ୍ତି ସାଧନ କରିବ, ତାହେଲେ ସେ ନିଶ୍ଚୟ ପ୍ରାପ୍ତି ହେବ କହିକି ସେ ଚାଲି ଯାଉଥିଲେ। କହିଲେ ନା, ମୁଁ ଆଉ ଜଗନ୍ନାଥ ମୋର ଗଣପତି ଭଟ୍ଟ, ମୋ ଗଣନାୟକକୁ ଦେଖିପାରିଲି ନାହିଁ, ଗଣନାୟକ ଏଠି କୋଉଠି ଦେଖାଯାଉନାହାନ୍ତି। ଏହା ମନରେ ଭାବି ମନ ଦୁଃଖରେ ଚାଲି ଯାଉଛନ୍ତି। ଚାଲିଯିବା ଅବସ୍ଥାରେ ଆଜ୍ଞା କ'ଣ ହେଇଛି ଦେଖିଲେ, ଯେତେବେଳେ ଯାଉଛନ୍ତି 18 ନଳା ସ୍ଥିତ ସେଇଠି ଜଣେ ସେବକଙ୍କୁ ଯାଇକି ସ୍ୱପ୍ନରେ କହିଲେ, ଯା ମୋର ଶୀଘ୍ର ମୋ ଭକ୍ତଟି ଚାଲି ଯାଉଛି। 18 ନଳା ପାର ହେଇଗଲା ପରେ ଯେତେବେଳେ ଚାଲିଯିବ ଶଙ୍ଖ କ୍ଷେତ୍ର ବାହାରକୁ ଚାଲିଗଲା ପରେ ମୋ କ୍ଷେତ୍ର ମୋ ଭିତରେ ହିଁ ମୁଁ ତାକୁ ଦେଖେଇବି, ତୁ ଯା ଶୀଘ୍ର, ସେ ଚାଲି ଯାଉଛି। ଯେ ସେବକ ଯାଇକି ପହଞ୍ଚିଲେ, ଏଇଠି ଗଣପତି ଭଟ୍ଟ କିଏ ଅଛ, ଶୀଘ୍ର ଆସ, ପ୍ରଭୁ ତମକୁ ନିମନ୍ତ୍ରଣ କରିଛନ୍ତି। ଶୁଣିଦେଲେ ଗଣପତି ଭଟ୍ଟ, ମୁଁ ତ ଅଛି। କହିଲେ ମୋ ନାଁ ଗଣପତି ଭଟ୍ଟ। କହିଲେ ତମ ପରା ଜଗନ୍ନାଥଙ୍କୁ ଦେଖିବାକୁ ଆସିଥିଲା ନା? ହଁ। ନା ଜଗନ୍ନାଥଙ୍କୁ ଦେଖିପାରିଲ ନାହିଁ? ନା ଇଏ ଜଗନ୍ନାଥ ଏଡ଼େ ଏଡ଼େ ଆଖି, ଦାରୁଭୂତ ମୁରାରୀ, ହାତ ଟିକେ ନାହିଁ, ଗୋଡ଼ ଟିକେ ନାହିଁ, କାନ ଟିକେ ନାହିଁ, ଆଖି ଗୁଡ଼ିକ ଭାଲୁଣି ଭଳି ଦେଖାଯାଉଛି, ମୁହଁଟି କେଡ଼େ କେଡ଼େ ପାଟି ଭଳି ଦେଖାଯାଉଛି, ଇଏ ଗୋଟେ ଦେବ ଅଂଶରେ ଭଳି ମୋତେ ଲାଗୁନି, ୟା ଭିତରେ କ'ଣ ମାଦକତା ରହିଛି, ସମସ୍ତେ ଟାଣି ହେଉଛନ୍ତି, ହେଲେ ମୋର କାହିଁ ହୃଦୟ ଟାଣି ହେଲା ନାହିଁ। ମୋର ହେଉଛନ୍ତି ଭଗବାନ ଗଣନାୟକ, ମୁଁ ଗଣନାୟକଙ୍କୁ ସମସ୍ତ ସମର୍ପଣ କରିଦେଇଛି। କହିଲେ ଯାଇକି ଥରେ ଦେଖ।
ଥରେ ଯାଇକି ଦେଖ, ଜଗନ୍ନାଥ ତମ ଗଣପତି ରୂପରେ ଅଛନ୍ତି, ତମେ ଭଲ ଭାବେ ଦେଖିନ, ଅନ୍ତଶ୍ଚକ୍ଷୁକୁ ଖୋଲିକି ଦେଖିବ, ହୃଦୟ ଭିତରଟାକୁ ଖୋଲିକି ଦେଖିବ, ଉପର ମନରେ ତୁମେ ଦର୍ଶନ କରିକି ଆସିଛ। ଥରେ ଯାଇକି ଦେଖ, ମଞ୍ଚ ସ୍ନାନ ଚାଲିଛି, ଥରେ ଯାଇକି ଦେଖିକି ଆସ, ତାପରେ ତମ ଗଣପତିକି ତମେ ଅନୁଭବ କରିବ। ତା କଥା ମାନିଲେ, କହିଲେ ସତରେ ତମ ଗଣପତି, ମୋ ଗଣପତି ଏଇଠି ଅଛନ୍ତି, ନିଶ୍ଚିତ ଭାବରେ ମୁଁ କଥା ଦଉଛି, ତମ ଗଣନାୟକ ମଞ୍ଚ ସ୍ନାନରେ ବର୍ତ୍ତମାନ ସ୍ନାନ ବେଦୀରେ ବସିଛନ୍ତି। ତାଙ୍କ କଥା ମାନି ବିଚାରା ଚାଲି ଆସିଲେ। ହୃଦୟ ଭିତରେ ରହିଛି ଆବେଗ, ହୃଦୟ ଭିତରେ ରହିଛି ତାଙ୍କର କୁହ ଯେ ମୁଁ କେମିତି ଭଗବାନ ଗଣପତିଙ୍କୁ ଦର୍ଶନ କରିବି, ଏହା ମନରେ ଭାବିଥିଲା। ଆସିକି ଦେଖିଦିଅନ୍ତି ଗଣନାୟକ। ସେଇଭଳି ଯେମିତି ହାତୀ ଶୁଣ୍ଢରେ ଯେମିତି ଗଣନାୟକଙ୍କର ଥୋଡ଼ ଲାଗିଥାଏ ତଦ୍ରୂପ, ଏବଂ ଭାଲୁଣୀ ଭଳିଆ ତାଙ୍କର କାନ ରହିଯାଇଛି, ବଡ଼ ବଡ଼ କୁଲା ଭଳି କାନ ଦୁଇଟା ରହିଯାଇଛି, ଏବଂ ଏପଟେ ଏବଂ ହିଲ୍ଲୋଳ କରୁଛି, ଏବଂ କର୍ଣ୍ଣରେ ତାଙ୍କର କୁଣ୍ଡଳ ଲଗାଯାଇଛି। ଦର୍ଶନ କରିଦେଲେ, କହିଲେ ହେ ପ୍ରଭୁ, ମୋର ମାୟା ଚକ୍ଷୁରେ ଆପଣଙ୍କୁ ଦର୍ଶନ କରିପାରିନଥିଲି, ମୋର ହୃଦୟ ଭିତରେ ଆପଣ ସିନା ବାସ କରିଥିଲେ, କିନ୍ତୁ ଉପର ଚକ୍ଷୁରେ ମୁଁ ଦର୍ଶନ କରିପାରିନଥିଲି, ପାପ ନେତ୍ରରେ ମୁଁ ଦର୍ଶନ କରିପାରିନଥିଲି। ପ୍ରଭୁ, ପ୍ରକୃତରେ ଆପଣ ହେଉଛନ୍ତି ମୋର ସେଇ ଗଣନାୟକ। ଦେଖିଦେଇଥିଲେ। ସେଇଥିପାଇଁ କୁହାଯାଇଛି ଯେ ଯଥା ମାಂ ପ୍ରପଦ୍ୟତେ ତାଙ୍ଗ ତଥୈବ ଭଜାମ୍ୟହಂ। ଗୋଟେ ଭାବୁକ ଭାବେନ ଲଭତେ, ଗୋଟେ ଭାବ ହିସାବରେ ଯେମିତି ଭଗବାନଙ୍କୁ ଦର୍ଶନର ଆକାଂକ୍ଷା ନେଇକି ଯିବ, ଭଗବାନ ସେଇ ରୂପରେ ଦର୍ଶନ ଦେଇଦିଅନ୍ତି। ଆପଣ ପ୍ରତ୍ୟେକ ଶାସ୍ତ୍ରର, ପ୍ରତ୍ୟେକ ସାଧନର ପ୍ରତୀକ ସ୍ୱରୂପ ଜଗତନାଥ ଜଗନ୍ନାଥ। ଏଇ ଜଗନ୍ନାଥ ପ୍ରତ୍ୟେକ ସାଧକମାନଙ୍କର ପ୍ରତୀକ ସ୍ୱରୂପ ସେଇଠି ବାସ କରିଛନ୍ତି ଯେ ରତ୍ନ ସିଂହାସନ ଭିତରେ। ଆମ ଜୀବନରେ କର୍ଣ୍ଣରେ ଶ୍ରବଣ କରିଥିବା ଜନିତ ପାପ, ଏଥିପାଇଁ କୁହାଗଲା ଆସ୍ୱାଦ ଆତୁ କୃତମ ପାପମ ଶ୍ରାବଣମ ଚ ବ୍ୟପୋହରି। ଆମେ ଯାହା ବା ଖରାପ କଥା ଗୁଡ଼ିକ ଶ୍ରବଣ କରିଛେ, ଯଦି ମହାପ୍ରସାଦକୁ ଆମେ ଆସ୍ୱାଦନ କରିବା, ଶ୍ରବଣ ଇନ୍ଦ୍ରିୟରେ ଯେଉଁ ଖରାପ ଜିନିଷଟା ଶ୍ରବଣ କରିଥିବା ସେଗୁଡ଼ିକ ଆସ୍ତେ ଆସ୍ତେ ଅପସରିଯିବ। ଅର୍ଥାତ୍ ଶରୀର ଭିତରେ ଖରାପ ଜିନିଷ ଶୁଣିଲେ କ୍ରିୟା କରିବ, ଖରାପ ଜିନିଷ ଦେଖିଲେ ବି କ୍ରିୟା କରିବ, ଖରାପ ଜିନିଷ ହୃଦୟକୁ ନେଲେ ବି କ୍ରିୟା କରିବ। ତେଣୁ ଯେମିତି ବୀଜଟି ରହିବ ସେମିତି ବୃକ୍ଷଟି ତିଆରି ହେବ। ଯଦି ପାପ ରୂପକ ବୀଜ ହୃଦୟ ଭିତରେ ବପନ କରିବା, ଇଏ ବି ମଧ୍ୟ ପାପ ରୂପକ ଶାଖା ଗୁଡ଼ିକ ମିଳିବ। ଯଦି ହୃଦୟ ଭିତରେ ଭଗବତ ଚିନ୍ତନ କରିବା, ଏ ଶରୀର ସମସ୍ତ ଆହ୍ଲାଦିତ ହେବ, ଶରୀର ସଦାବେଳେ ଉତ୍ଫୁଲ୍ଲିତ ହେବ, ଭଗବତ ଚେତନାରେ ସଦାବେଳେ ନିମଜ୍ଜିଯିବ। ଗୋଟେ ଭାବର ସମ୍ପ୍ରସାରଣ ହେଉଛି ଶରୀର। ଶରୀର ବୃକ୍ଷରେ ଆମେ ଯେମିତି ଗୋଟେ ଯେଇଭଳି ପାଣି ଦେବା, ତଦ୍ରୂପକ ସେମିତି ଫଳ ଗୁଡ଼ିକ ଫଳିବ, ଇନ୍ଦ୍ରିୟ ଗୁଡ଼ିକ ତଦ୍ରୂପକ ଆସ୍ୱାଦନ କରିବେ। ସେଇଥିପାଇଁ କୁହାଯାଇଛି ମନଃଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କରସ୍ୱତି। ମନରୂପକ ଇନ୍ଦ୍ରିୟକୁ ଆପଣ ଯଦି ଏକାଗ୍ର ଚିତ୍ତରେ ପ୍ରଥମେ ଆତ୍ମା ମନସା ସଂଯୁଜ୍ୟତେ, ମନ ଇନ୍ଦ୍ରିୟେଣ ସଂଯୁଜ୍ୟତେ। ଇନ୍ଦ୍ରିୟ କ୍ରିୟା କରୁଛି, ମନ କରୁଛି ନା ଆତ୍ମା କରୁଛି? ମନ କରୁନି କି ଆତ୍ମା କରୁନି। ସମସ୍ତେ ଆମେ କହିବା ଆତ୍ମା କୁଶଳେ ସର୍ବସଧି ହସି କହନ୍ତି ବେଦନିଧି। ଆରେ ଭଗବାନ ବେଦନିଧି ଆତ୍ମାର କୁଶଳ ଚାହାନ୍ତି କ'ଣ? ଯୋଉଟା ନିତ୍ୟ, ଯୋଉଟା ଶାଶ୍ୱତ, ଯୋଉଟା ଅଜର, ଯୋଉଟା ଅମର, ଯାହାକୁ ବ୍ୟକ୍ତ କରିହେବ ନାହିଁ, ସେଇଭଳି ଜିନିଷକୁ ସେ ଚାହେଁ। ସେ ହୃଦୟ ଭିତରେ ଯିଏ ବାସ କରିଛି, ଯିଏ ଚେତନା ଶକ୍ତି ସ୍ୱରୂପରେ ବାସ କରିଛି, ସେ ଅଜର ଅମର ଜିନିଷଟାକୁ ଚାହେଁ। ଯୋଉ ଜିନିଷଠୁ ସେ ଆସିଛି ସେଇ ଜିନିଷଟାକୁ ସେ ଖୋଜେ, ସେ ଶରୀରର ସୁଖ ଦୁଃଖ ଜିନିଷଟାକୁ ଖୋଜେ ନାହିଁ। ଏଗୁଡ଼ିକ ସବୁ ନିର୍ବାପିତ କରିବା ପାଇଁ, ବିନାଶ କରିବା ପାଇଁ ମହାପ୍ରସାଦର ମହିମା ଗୋଟେ ବିଚିତ୍ର ଭାବରେ ଅଛି। ଯଦି ମହାପ୍ରସାଦକୁ ଆପଣ ଦର୍ଶନ କରିବେ, ମହାପ୍ରସାଦକୁ ଯଦି ଆସ୍ୱାଦନ କରିବେ, ମହାପବିତ୍ର ଯେ ହରେର ନିବେଦିତମ, ପରମ ପବିତ୍ର ଯାହାକୁ ଭଗବାନଙ୍କୁ ସାକ୍ଷାତ ନିବେଦିତ ହେଇଛି, ଏବଂ ନିୟୋଜୟତେ ୟଃ ପିତୃଦେବ କର୍ମସୁ। ଆପଣ ଏଇ ମହାପ୍ରସାଦ ଦ୍ୱାରା ଯଦି ପିତୃଦେବଙ୍କର କର୍ମ କରିବେ କ'ଣ ହବ? ତୃପ୍ୟନ୍ତି ତସ୍ମୈ ପିତରଃ ସୁରସ୍ତଦା, ଦେବତାମାନେ ସନ୍ତୁଷ୍ଟ ହେବେ ଏବଂ ପିତରମାନେ, ପିତୃଲୋକମାନେ ମଧ୍ୟ ସନ୍ତୁଷ୍ଟ ହେବେ। ଆମେ କାହିଁକି ଶ୍ରଦ୍ଧା ଶ୍ରାଦ୍ଧ କରୁଛେ? ଶ୍ରଦ୍ଧାରୁ ଶ୍ରାଦ୍ଧ କରୁଛେ ତାଙ୍କର ଆଶୀର୍ବାଦ ପାଇବା ପାଇଁ, ପିତୃଲୋକଙ୍କର ଆଶୀର୍ବାଦ ପାଇବା ପାଇଁ ଆମେ ଶ୍ରାଦ୍ଧ କରୁଛେ। ନହେଲେ ଶ୍ରାଦ୍ଧ କରିବା କ'ଣ ଦରକାର? ଶ୍ରାଦ୍ଧର କରିବାର କ'ଣ ଦରକାର? ଏଇଥିପାଇଁ ଆମେ ଶ୍ରାଦ୍ଧ କରୁଛେ, ପିତୃଲୋକମାନଙ୍କର ଆଶୀର୍ବାଦ ହେବ ଏବଂ ପିତୃଲୋକମାନେ ସନ୍ତୁଷ୍ଟ ହେବେ। ସନ୍ତୁଷ୍ଟ ବରଦ ଭବ, ସନ୍ତୁଷ୍ଟ ହେଇକି ଆମକୁ ଆଶୀର୍ବାଦ କରିବେ। ସେଇ ନ୍ୟାୟରେ ତୃପ୍ୟନ୍ତି ତସ୍ମୈ ପିତରଃ ସୁରସ୍ତଦା, ଦେବତାମାନେ ଏବଂ ପିତୃଲୋକମାନେ ସମସ୍ତେ ଯଦି ଆମେ ଯଦି ଶ୍ରାଦ୍ଧରେ ଯଦି ଆମେ ମହାପ୍ରସାଦ ଦ୍ୱାରା ଯଦି ଆମେ ଶ୍ରାଦ୍ଧ କରିବା, ତାହେଲେ ସେଗୁଡ଼ିକ ସମସ୍ତେ ଶାନ୍ତି ହେବେ। ଏବଂ ପ୍ରୟାନ୍ତି ଲୋକା ମଧୁସୂଦନ, ସମସ୍ତେ କୁଆଡ଼େ ଯିବେ? ପିତୃଲୋକଙ୍କ ଯଦି ଆମେ ଶ୍ରାଦ୍ଧ କରିବା ମହାପ୍ରସାଦ ଦ୍ୱାରା, ସମସ୍ତେ ଯିବେ, ଗଛିବେ, ଇଏ ଯିବେ ମଧୁସୂଦନଙ୍କ ପାଖକୁ। ପ୍ରୟାନ୍ତି ଲୋକମ ମଧୁସୂଦନମ ଚ। ମଧୁସୂଦନଙ୍କର ଲୋକ କୋଉଠି? ମଧୁସୂଦନ ଲୋକ ହେଉଛି ଗୋଲକ। ମଧୁସୂଦନଙ୍କର ସ୍ଥାନ ହେଉଛି ଗୋଲକ। ଯିଏ ଗୋଲକକୁ ପଠେଇବ, ତାହେଲେ ମହାପ୍ରସାଦ ଦ୍ୱାରା ପିତୃଲୋକଙ୍କୁ ଶ୍ରାଦ୍ଧ କରିବ, ତାହେଲେ ସିଏ ହିଁ ତା ଶ୍ରାଦ୍ଧ ଯିବେ। ଇଏ ହେଉଛି ମହାପ୍ରସାଦର ମହିମା। ଏଗୁଡ଼ିକ ସବୁ ଜାଣିଲେ କିଏ? ଶ୍ୱେତ ରାଜା। ଏ ମହାପ୍ରସାଦ ଏମିତି ମହିମା, ମହାପ୍ରସାଦକୁ ଦର୍ଶନ ମାତ୍ରେଣ ଆଉ ମହାପ୍ରସାଦ ସ୍ପର୍ଶନ ମାତ୍ରେଣ, ମହାପ୍ରସାଦ ଅଘ ବିନାଶନ, ଏ ସମସ୍ତ ପାପ ଗୁଡ଼ିକ ବି ବିନାଶ ହେଇଯାଉଛି। ଏଡ଼େ ବଡ଼ ମହାପ୍ରସାଦ ଯେ ଯାହାକୁ ସମସ୍ତେ କୁହନ୍ତି ମହାଲକ୍ଷ୍ମୀ ରାନ୍ଧନ୍ତି, ଜଗନ୍ନାଥ ସ୍ୱୟଂ ଭୁଞ୍ଜନ୍ତି। ମହାଲକ୍ଷ୍ମୀ 56 ପ୍ରକାର ଭଣ୍ଡାରରେ ମହାଲକ୍ଷ୍ମୀ ନିଜେ ରୋଷେଇ କରନ୍ତି, ପାକଶାଳାକୁ ନିଜେ ଯାଆନ୍ତି ଏବଂ ତାକୁ ମଣ ଅମୃତ ମଣ ହିଁ କରନ୍ତି। କିଏ ସେ? ଜଗତର ନାଥ ଜଗନ୍ନାଥ ସାକ୍ଷାତ କରନ୍ତି। ତେଣୁ ଏଇଆ ଥିଲା ମନରେ କାହାର? ଶ୍ୱେତ ରାଜାଙ୍କର। ଅଭିମାନ ମହାଂସ୍ତତ୍ର ଦେବ ଦେବସ୍ୟ ଚକ୍ରିଣ ଶ୍ୱେତ ରାଜା ମହାରାଜା ପୁରା ତ୍ରେତା ଯୁଗେ ଭବ। ତ୍ରେତା ଯୁଗର ରାଜା, ତାଙ୍କ ମନ ଭିତରେ ଗୋଟେ ଆସିଲା ଯେ ସିଏ ଅବଶ୍ୟ ଜଗନ୍ନାଥଙ୍କର ପରମ ଭକ୍ତ, ଗୋଟେ ଅନନ୍ୟ ଭକ୍ତ, କିନ୍ତୁ ଭକ୍ତକୁ ଭଗବାନ କେତେବେଳେ ଛାଡ଼ି ନାହାନ୍ତି। ଆପଣ ଯଦି ଶ୍ରଦ୍ଧାର ସହିତ ଭଗବାନଙ୍କୁ ଭଲ ପାଇବେ, ଯଦି ଭଗବାନଙ୍କର ଭଗବତ୍ତା ବିଷୟରେ ଯଦି ମନରେ କିଛି କୋଶ୍ଚିନ୍ ଆସିବ, ଯଦି ହୃଦୟ ଭିତରେ କିଛି ଆସିବ, ଭଗବାନଙ୍କୁ ମୁଁ ଏତେ ଶ୍ରଦ୍ଧା କଲି, ଏତେ ସାଧନା କଲି, ମୁଁ ସତରେ ବହୁତ ଶ୍ରଦ୍ଧାର ସହିତ କିଛି ମୁଁ ଭଗବାନଙ୍କର ଭଗବତ୍ତା କେବେ ଅନୁଭବ କରିନି, ମୁଁ ତ ତାଙ୍କୁ କାହିଁ ଦେଖିପାରୁନି। ଯଦି ହୃଦୟରେ ଭଲ ପାଇଥିବେ, ଆପଣ ହୃଦୟରେ ଦର୍ଶନ କରିବେ, ତାର ପ୍ରଭାବ ନିଜେ I prove ମୁଁ। ଯଦି ହୃଦୟରେ ଭଲ ପାଇବେ ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କର ପ୍ରକୃତର ରହସ୍ୟ କ'ଣ ଆପଣ ସାକ୍ଷାତ ଅନୁଭବ କରିବେ ଯଦି ଭଲ ପାଇଥିବେ। ଭଲ ପାଇବା ଭିତରେ ସେ ହିଁ ଜାଣିବେ ନା। ଆମେ କାହିଁ ଆପଣ କହିବେ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଉଛି, ଭଲ ପାଇବାର ଉତ୍ତର ଦେଲା ବାଲା ଜଗନ୍ନାଥ, ଆଉ କେହି ଦେବେନି। ମୁଁ ଆପଣଙ୍କୁ ଭଲ ପାଉଛି, ଆପଣ ମୋତେ ଅନୁଭବ କରିବେ, ଆପଣ ମୋତେ ଭଲ ପାଉଛନ୍ତି ସେଟା ମୁଁ ଅନୁଭବ କରିବି। ମୁଁ ଜଗନ୍ନାଥଙ୍କୁ ଭଲ ପାଉଛି, ଜଗନ୍ନାଥ ସେଟା ଅନୁଭବ କରିବେ। ଆମେ କହିଲେ କ'ଣ କରିବା? ମୁଁ ଜଗନ୍ନାଥଙ୍କ ପାଖକୁ ଯାଉଛି, ଜଗନ୍ନାଥଙ୍କ ପାଖକୁ ଯାଉଛି, ପ୍ରତ୍ୟହ ଦର୍ଶନ କରୁଛି, ପ୍ରତ୍ୟହ ମହାପ୍ରସାଦ ଖାଉଛି, ହେଲେ ତୋର ଭାବଟା କ'ଣ ରହିଛି? ମହାପ୍ରସାଦର ଭାବର କୋ ଭାବରେ ତୁ ପାଉଛୁ ଏବଂ ଦର୍ଶନ କରିବାର କୋ ଆକାଂକ୍ଷା ନେଇକି ଦର୍ଶନ କରିଛୁ, ତା ଜଗନ୍ନାଥ ହିଁ ଜାଣିବେ। ତେଣୁ ଅନ୍ତଶ୍ଚ ସର୍ବଭୂତାତ୍ମା ଆତ୍ମା ଯୋଗେଶ୍ୱର ହରି, ଅନ୍ତର୍ଯାମୀ ହିଁ ଜାଣିବେ। ଅନ୍ତର୍ଯାମୀ ଛାଡ଼ିଦେଲେ ଆଉ ବ୍ରହ୍ମାଣ୍ଡରେ ଆଉ କେହି ନାହିଁ ଜାଣିବା ବାଲା। ତାଙ୍କ କଥା ତାଙ୍କୁ ଜଣା। ତେଣୁ ସେଇଥିପାଇଁ ଯାକୁ ପରୀକ୍ଷା କରିବା ପାଇଁ ବ୍ରତସ୍ତୋପି ମହାଭଗତି ଚକାର ପୁରୁଷୋତ୍ତମ ଇନ୍ଦ୍ରଦ୍ୟୁମ୍ନେନ ରଚିତମ ଭୋଗମ ମାତ୍ରା ମନୁସାରତଃ। ସେ ଶୁଣିବାକୁ ପାଇଲେ ଯେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବିଭିନ୍ନ ପ୍ରକାର ଭୋଗ ସରଞ୍ଜାମ ରଖି ଗଠିକି ଯାଇଛନ୍ତି। ମହାପ୍ରଭୁ କହିଛନ୍ତି, ବ୍ରହ୍ମାଙ୍କ ନିର୍ଦ୍ଦେଶ ହେଇଛି ଯେ ଭଗବାନଙ୍କର ସବୁ ଭୋଗ 56 ପ୍ରକାର ଭୋଗର ବ୍ୟବସ୍ଥା କରିବ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭଗବାନଙ୍କର ଯେମିତି ହାତ କେତେବେଳେ ଶୁଖିବ ନାହିଁ। ତେଣୁ ହାତ ଶୁଖିଲା ବେଳକୁ ପୁଣି ଗୋଟେ ଭୋଗର ବ୍ୟବସ୍ଥା ହେଉଥିବ, ପୁଣି ହାତ ଶୁଖିଲା ବେଳକୁ ପୁଣି ଆଉ ଗୋଟେ ଭୋଗର ବ୍ୟବସ୍ଥା ହେଉଥିବ। ଇଏ ହେଉଛି ଜଗନ୍ନାଥଙ୍କ ଜାଗା। ଯେତେ ଖାଉଥିଲେ ମଧ୍ୟ ପେଟ ସେମିତି ଚାହିଁଥିବ, ଯେତେ ଖାଉଥିଲେ ମଧ୍ୟ ହାତ ସେମିତି ଆଜ୍ଞା ଶୁଖିବ ନାହିଁ, ସେମିତି ଆଜ୍ଞା ଚାହିଁ ରହିଥିବ। ଇଏ ହେଉଛି ସେଇ ଜାଗା, ଅର୍ଣ୍ଣମୟ କ୍ଷେତ୍ର ଜାଗା। ମା ଲକ୍ଷ୍ମୀ ପୂର୍ଣ୍ଣା ଏଠି ପୂର୍ଣ୍ଣ ବିଜୟୀ ପୂର୍ଣ୍ଣ ଭାବରେ ରହିଛନ୍ତି। ସେଇ ମା ଲକ୍ଷ୍ମୀଙ୍କ ସ୍ଥାନରେ କିଛି ଅଭାବ ନାହିଁ। କିନ୍ତୁ ସେଇ ଜିନିଷ ଜାଣିଲେ କିଏ? ଶ୍ୱେତ ରାଜା ଜାଣିଲେ ଯେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯିଏକି ଜଗତର ନାଥ ଜଗନ୍ନାଥ ଦାରୁଭୂତ ମୁରାରୀଙ୍କି ସେ ପ୍ରତିଷ୍ଠା କରିକି ଯାଇଛନ୍ତି ଏବଂ ବ୍ରହ୍ମାଙ୍କର ନିର୍ଦ୍ଦେଶାନୁକ୍ରମେ ଦେବତାମାନଙ୍କର ସମସ୍ତଙ୍କର ଏଠାରେ ଉପସ୍ଥିତିରେ ଏସବୁ କାର୍ଯ୍ୟ କରାଯାଇଛି। କିନ୍ତୁ ବ୍ରହ୍ମାଙ୍କର ନିର୍ଦ୍ଦେଶାନୁକ୍ରମେ ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଭୋଗର ବ୍ୟବସ୍ଥା କରାଯାଇଛି ଯେ ମହାଲକ୍ଷ୍ମୀ ନିଜେ ହାତରେ ରୋଷେଇ କରନ୍ତି, ଜଗନ୍ନାଥଙ୍କୁ ଅମୃତ ମଣୋହି କରି ଦିଅନ୍ତି। ଏ ଥିଲେ ଜଗନ୍ନାଥଙ୍କର ଜଣେ ଅନନ୍ୟ ସେବକ ଯେ ଶ୍ୱେତ ରାଜା। ମନ ଭିତରେ ଆସିଲା ଭୋଗାନ ପ୍ରକଳ୍ପୟାମାସ ପ୍ରତ୍ୟହ ଶ୍ରୀପତେର ମୃଦା ଭକ୍ଷ୍ୟ ଭୋଜ୍ୟ ନାନ୍ୟକାନ ଷଡ଼ରସାନ୍ତ ସଂସ୍କୃତାନ। ଏଇ କଥା ଯୋଉଟା କହୁଥିଲି, କହିଲେ ଯିଏକି ଶ୍ରୀପତେ ଶ୍ରୀପଦ କିଏ ସେ? ସିଏ ହେଉଛନ୍ତି ଯିଏକି ଶ୍ରୀ ହେଉଛି ଲକ୍ଷ୍ମୀ। ଲକ୍ଷ୍ମୀ କ'ଣ କରନ୍ତି?
ତାଙ୍କ ପତିଙ୍କ ପାଇଁ ଏସବୁ ଭୋଜନ ବ୍ୟବସ୍ଥା କରନ୍ତି। ଇନ୍ଦ୍ରଦ୍ୟୁମ୍ନ ସବୁ ଗଠନ କରିକି ଯାଇଛନ୍ତି। ଏହା ଥିଲା ତାଙ୍କ ମନରେ ଗୋଟେ ଭାବନା ଯେ କି ଖାଲି ସେତିକି ନାହିଁ, ଜଗନ୍ନାଥ ଯେ ଦାରୁଭୂତ ମୁରାରୀ ହେଇ ପୁଣି ଜଗତନାଥ ଜଗନ୍ନାଥ ବୋଲି ସମସ୍ତେ କୁହନ୍ତି, ଦାରୁଭୂତ ମୁରାରୀ ହେଇଛନ୍ତି। ମାଲ୍ୟାନୀ ଚ ବିଚିତ୍ରାଣୀ ସୁଗନ୍ଧ ମନୁଲେପନମ, ବିଭିନ୍ନ ପ୍ରକାର ସୁଗନ୍ଧରେ ଲେପ ତାଙ୍କ ଶରୀରରେ ଦିଆଯାଉଛି ଏବଂ ଅଷ୍ଟଗନ୍ଧରେ ମଧ୍ୟ ତାଙ୍କ ଶରୀର ସୁଗନ୍ଧିତ ହେଉଛି ଏବଂ ବିଭିନ୍ନ ପ୍ରକାର ପୁଷ୍ପରେ, କୁସୁମିତ ପୁଷ୍ପରେ, ସୌଗନ୍ଧି ପୁଷ୍ପରେ ଭଗବାନ ସେଥିରେ ତାଙ୍କୁ ସୁସଜ୍ଜିତ କରାଯାଉଛି। ଏଗୁଡ଼ିକ ମଧ୍ୟ ସେ ଶୁଣିବାକୁ ପାଇଛନ୍ତି। କହିଲେ ଏସବୁ ବିଭିନ୍ନ ପ୍ରକାର ଏତେ ବିଳାସ ବ୍ୟସନର ଜିନିଷ, ଏତେ ସୁନ୍ଦରାତି ସୁନ୍ଦର ଏ ଦାରୁଭୂତ ମୁରାରୀକି ଏତେ ଭଳି ବ୍ୟବସ୍ଥା କରିଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ। ପରୀକ୍ଷା କରିବା ପାଇଁ ଆସିଛନ୍ତି କିଏ? ଶ୍ଵେତ ରାଜା। ଏବଂ ମନେ ମନେ ରାଜୋପଚାର ବହୁସୁ ଅବସରେ ଅବସରେ ହରେ ବହୁବିହି ବ୍ୟବସାୟ ଭଗତି ଭାବ ନିରୂପକ। ମନେ ମନେ ଭାବିଲେ, ସେ ଭାବୁଛନ୍ତି ସମସ୍ତେ କ'ଣ ବ୍ୟବସାୟ ଉଦ୍ଦେଶ୍ୟରେ କିଛି କରୁଛନ୍ତି କି? କଳି ଲୋକ ଗୁଡ଼ା ଏଟା କାଳେ ବ୍ୟବସାୟରେ କଳି ଗୁଡ଼ାକ, କଳି ଲୋକ ଗୁଡ଼ା ସେଇ ଟାଇପ୍ର ଲୋକ ଯେ କି ବ୍ୟବସାୟାତ୍ମିକା ବୁଦ୍ଧି ରେକହ କୁରୁନନ୍ଦନ ବୋଲି କୁହାଯାଇଛି। ଗୋଟେ ବ୍ୟବସାୟ ବୋଧେ ବ୍ୟବସାୟ ଉଦ୍ଦେଶ୍ୟରେ କରୁଥିବେ କି ଭଗବାନ ଗୋଟେ ଯେମିତି ଗୋଟେ ମୂର୍ତ୍ତିଟା ରଖିବା, ଏ ୟାଙ୍କୁ ତମେ ଭଗବାନ ବୋଲି ମୁଣ୍ଡିଆ ପାରିବ। କାରଣ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ଆମେ ହେଉଛେ ଗୋଟେ ବିଶ୍ୱାସର ପ୍ରତୀକ, ଆମେ ବିଶ୍ୱାସର ଜୀବ। ଆମ ଭାରତୀୟ ଲୋକମାନେ ପ୍ରାୟ ସବୁ ଭଗବାନଙ୍କର ଭଗବତ୍ତାକୁ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିଯିବେ, ସାଙ୍ଗେ ସାଙ୍ଗେ ବିଶ୍ୱାସ କରିବେ। କାରଣ ଭଗବାନଙ୍କ ପ୍ରତି ତାଙ୍କର ହେଲେ କେତେବେଳେ ଅବିଶ୍ୱାସ ଆସେ ନାହିଁ, ତର୍କ ଆସିବ ନାହିଁ, କେବଳ ଭଗବାନଙ୍କର ଭଗବତ୍ତାକୁ ବିଶ୍ୱାସ କରନ୍ତି। ଆଜି ସେଇ ଭାବରେ ମନେ ମନେ ଭାବୁଛନ୍ତି କାଲି ଏଗୁଡ଼ା ମଧ୍ୟ ସେଇ ଟାଇପ୍ର କରୁଛନ୍ତି ନା କ'ଣ? ଏହା ମନରେ ଭାବି ପ୍ରାତଃ ପୂଜନ ବେଳାୟମ ହରିଂ ଦ୍ରଷ୍ଟୁ ଜଗାମହ କସ୍ମିଶ୍ଚ ଦିବସେ ରାଜା ପୂଜ୍ୟମାନମ ଦଦର୍ଶଃ। ଏହା ମନରେ ଭାବିଛନ୍ତି। ମନରେ ଭାବି ଜଗତର ନାଥ ଜଗନ୍ନାଥଙ୍କୁ ଧର୍ମ ଦ୍ୱାର ଦେଇ 22 ପାହାଚ ଦେଇ 7 ପାହାଚ ଦେଇ ଯେତେବେଳେ ଯାଇକି ଦର୍ଶନ କରିଦେଇଛନ୍ତି, ଯେଉଁ ଚକା ଆଖି ଦାରୁଭୂତ ମୁରାରୀ ବିଭିନ୍ନ ପ୍ରକାର ସୁସଜ୍ଜିତ ହେଇକି ଅଛନ୍ତି, ପୀତାମ୍ବର ବସ୍ତ୍ର ଧାରଣ କରିଛନ୍ତି ଜଗତର ନାଥ ନୀଳମେ ଜଗତର ନାଥ ଜଗନ୍ନାଥ, ଏବଂ ଯିଏକି ଧବଳ ମୂର୍ତ୍ତି ଧବଳ ବର୍ଣ୍ଣ ଯିଏକି ଭଗବାନ କାମପାଳ, ସିଏ ଯିଏକି ସେ ନୀଳ ବସ୍ତ୍ର ପିନ୍ଧିଛନ୍ତି ଏବଂ ଲାଲ ବସ୍ତ୍ର ପିନ୍ଧିଛନ୍ତି, ସେ ହେଉଛନ୍ତି ମା ସୁଭଦ୍ରା। ଏବଂ ଏପଟେ ଯିଏକି ଅଛନ୍ତି ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି, ଏବଂ ପାଖରେ ଆଉ ତିନି ମୂର୍ତ୍ତି ଅଛନ୍ତି ଯିଏକି ଲକ୍ଷ୍ମୀ, ଭୂଦେବୀ, ଶ୍ରୀଦେବୀ ଦେଖିଲେ ଏବଂ ମାଧବକୁ ଦେଖିଲେ, ସପ୍ତାବରଣ ମୂର୍ତ୍ତିକି ଦେଖିଲେ। କହିଲେ ମୁଁ ଶୁଣୁଥିଲି ଗୋଟିଏ ମୂର୍ତ୍ତି ଜଗତର ନାଥ ଜଗନ୍ନାଥ, ୟା ଭିତରେ ସପ୍ତାବରଣ ହେଇକି ଅଛନ୍ତି, ସତରେ କ'ଣ ଖାଇବା ବାଲା ଦିଅ? ଏହା ମନରେ ଭାବୁଛନ୍ତି। ଏହା କହିକି ଭଗବାନଙ୍କୁ ସ୍ମରଣ କରୁଛନ୍ତି। ପ୍ରଣମ୍ୟ ଦେବ ଦେବତୁ ବଦ୍ଧାଞ୍ଜଳି ପୁଟୋ ମୃଦା ପ୍ରାସାଦ ଦ୍ୱାର ନିକଟେ ସ୍ଥିତାବ ନୃପସପ୍ତମ। ଏହା ମନରେ ଭାବି ପ୍ରାସାଦ ଦ୍ୱାର ଦେଶରେ ଦଣ୍ଡାୟମାନ ହେଇକି ଦଣ୍ଡବତ ଆମସ୍ତକ ପର୍ଯ୍ୟନ୍ତ ପ୍ରଣାମ କରୁଛନ୍ତି। ମନ ଭିତରେ ରହିଛନ୍ତି, ମନ ଭିତରେ ରହିଛି କେତେବେଳେ ଭୋଗ ଲାଗିବ, ଭଗବାନ କେମିତି ଭୁଞ୍ଜୁଛନ୍ତି ମୁଁ ଦେଖିବି। ଭଗବାନଙ୍କୁ ତ ନେଇକି ଲକ୍ଷ୍ମୀ ଦେବେ, ହେଲେ ସେ ଭୋଗଟା ତ ମୁଁ ଦେଖିବି ଟିକେ। ଯେ ସମସ୍ତେ କୁହନ୍ତି ଯେ ଜଗନ୍ନାଥ ଖାଆନ୍ତି, ହେଲେ କେମିତି ଖାଆନ୍ତି? ଭଗବାନଙ୍କୁ ପ୍ରଣାମ ମୁଦ୍ରାରେ ଆମସ୍ତକ ପର୍ଯ୍ୟନ୍ତ ପ୍ରଣାମ କରୁଛନ୍ତି। ଏଇ ପ୍ରଣାମ କରିବା ଅବସରରେ ମନ ଭିତରେ ରହିଛି, ହେ ଜଗନ୍ନାଥ, ତମେ ଖାଇବା ବୋଲି ସମସ୍ତେ କୁହନ୍ତି, ଖାଇବା ବାଲା ଦିଅ, କେମିତି ତମେ ଖାଇବ ମୁଁ ଟିକେ ସ୍ୱଚକ୍ଷୁରେ ଦେଖିବି, ସତରେ କ'ଣ ତୁମେ ଖାଅ? ଏହା ମନରେ ଭାବିଛନ୍ତି। ଦୃଷ୍ଟ୍ୱା ସ୍ୱୟଂ ବିରଚିତମ୍ ଏବଂ ବିରଚିତମ ଉପଚାର ମନୋତ୍ତମାମ ଉପାୟମାନ ସହସ୍ରಂ ତୁ ହରେସ୍ତଗ୍ରେ ପ୍ରକଳ୍ପିତମ। ଏବଂ କ'ଣ କଲେ? ହରିଙ୍କର ସମ୍ମୁଖରେ ସହସ୍ର ସହସ୍ର ଦେଖିଲେ ଏ ସମସ୍ତ ପଢ଼ିଆରୀମାନେ ଏବଂ ଯିଏକି ସୁଆରମାନେ, ସମସ୍ତ ଭଗବାନଙ୍କର ଯେଉଁମାନେ ରୋଷେଇ କରିବା ବାଲା, ଯେଉଁମାନେ ସବୁ ସୁଆର ସେବକମାନେ ଅଛନ୍ତି, ସେମାନେ ସବୁ ବିଭିନ୍ନ ଉପଚାର ଗୁଡ଼ିକ ସବୁ ବୋହିକି ନେଉଛନ୍ତି। କାହା ପାଖକୁ? ଜଗନ୍ନାଥଙ୍କୁ ଅମୃତମଣିଙ୍କ ଦେବା ପାଇଁ ସମସ୍ତ ଉପଚାର ଗୁଡ଼ିକ ନେଇକି ପହଞ୍ଚନ୍ତି। ଏବଂ ଦେଖିଲେ ଉପାୟନ ସହସ୍ରଞ୍ଚୁ ହରେ ଅଗ୍ରେ ପ୍ରକଳ୍ପିତମ, ଭଗବାନ ଜଗନ୍ନାଥଙ୍କର ଆଗରେ ଛାଟ ତାଟ ହେଇକି ଚାରିଆଡ଼େ ବନ୍ଧା ହେଇକି ରହିଛି। ଏ ତ ଚାରି ମୂର୍ତ୍ତି, ଏତେ ଜିନିଷ କେମିତି ଖାଇବେ? ମନେ ମନେ ଭାବୁଛନ୍ତି, ଇଏ ତ ଚାରିଆଡ଼େ 56 ପ୍ରକାର ଭୋଗର, ଇଏ ତ ରତ୍ନ ସିଂହାସନ ଚାରିଆଡ଼େ ଆବୃତ ହେଇକି ରହିଛି, ତା ଭିତରେ ଏତେ ଭୋଗ ସରଞ୍ଜାମ ସବୁ ନେଇକି ଥୋଇ ସାରିଲେଣି, ସତରେ କ'ଣ ଜଗନ୍ନାଥ ଖାଇବାକୁ? ଏହା ମନରେ ଭାବୁଛନ୍ତି। ସମସ୍ତେ କୁହନ୍ତି ଲକ୍ଷ୍ମୀ ସ୍ତ୍ରୀ ସ୍ୱରୂପା ମା ଲକ୍ଷ୍ମୀ ରୋଷେଇ କରିକି ଦେଇଛନ୍ତି, ଏମାନେ ସବୁ ବୋହିକି ନେଉଛନ୍ତି, ସବୁ ପ୍ରଣାମ କରୁଛନ୍ତି। ଇଆଡ଼େ ଆଖିଟା ରହିଛି କୋଉଠି? ତାଙ୍କର ଦୃଶ୍ୟ ଏପଟେ ଭୋଗ ଚାଲିଲାଣି, ଭୋଗ ଉପଚାର। ଭଗବାନଙ୍କର ଏସବୁ ମାୟା, ତୁ ଆସିଛୁ ମୋତେ ଦେଖିବା ପାଇଁ, ମୁଁ ଖାଇବା ବାଲା କେମିତି ଦେଖ, ମୁଁ କେମିତି ଖାଇବି, ଦେଖୁଛନ୍ତି ସବୁ। ଏଇଭଳି ଅବସ୍ଥାରେ ଚିନ୍ତୟାମାସ ମନସା କିଞ୍ଚିତ ଧ୍ୟାନ ଅବଲମ୍ବିତା। ଏବଂ ଏଇ ଯେତେବେଳେ ଚିନ୍ତା କରୁଛନ୍ତି, ଧ୍ୟାନ ଅବସ୍ଥାରେ ଚିନ୍ତା କରୁଛନ୍ତି, ଭଗବାନ ଅନ୍ତଃ ଭିତରେ ପ୍ରକାଶ କରିଦିଅନ୍ତି। ଆପଣଙ୍କୁ କହିଥିଲି, ଯଦି ହୃଦୟ ଭିତରେ ଆବେଗ, ଯଦି ଆପଣ ହୃଦୟ ଭିତରେ ଆବେଗରେ ଜଗନ୍ନାଥଙ୍କୁ ଦର୍ଶନ ଦେବେ, ଆପଣ ହୃଦୟକୁ ଆପଣ ଭଗବାନ ଧୋଇଦେବେ। ଅର୍ଥାତ୍ ହୃଦୟ ଭିତରେ ହିଁ ଦର୍ଶନ ଦେବେ, ସ୍ୱଚକ୍ଷୁରେ ଦର୍ଶନ ଦେବେ ନାହିଁ, ହୃଦୟ ଭିତରେ ଦର୍ଶନ ଦେବେ। ଏବଂ ସେଇଠି ମଧ୍ୟ ଯେତେବେଳେ ବଦ୍ଧାଞ୍ଜଳି କରି, ଯେତେବେଳେ କୃତପୁଟାଞ୍ଜଳିରେ ଯେତେବେଳେ ଆମସ୍ତକ ପର୍ଯ୍ୟନ୍ତ ଏପଟେ ଶୟନ କରିଛନ୍ତି, ଦଣ୍ଡାୟମାନ ଅଛନ୍ତି ଠିକ ଜଗମୋହନରେ, ସେଇ ଅବସ୍ଥାରେ ମନେ ମନେ ଭାବୁଛନ୍ତି କେତେ ଛେକ ବୁହା ହେଲାଣି, ଏ ଛେକ ଗୁଡ଼ିକ କେମିତି ଖାଇବେ। ସେଇ ଅବସ୍ଥାରେ ଯେତେବେଳେ ତାପରେ ଉଠି ପଡ଼ିଲେ ବା ଯେତେବେଳେ ଚକ୍ଷୁକୁ ଇଏ ନିଦ୍ରିତ ଅବସ୍ଥାରେ, ଅର୍ଥାତ୍ ଧ୍ୟାନସ୍ଥ ଅବସ୍ଥାରେ ଯେତେବେଳେ ରହିଯାଇଛନ୍ତି, ମାନୁଷ୍ୟ କଳ୍ପିତମ ଭୋଗମ ଗ୍ରହିଷ୍ୟତି ହରି କିମ୍। ଯେତେବେଳେ ଆଖି ବୁଜିଦେଲେ, ଆଖି ବୁଜିକି ଦର୍ଶନ କରୁଛନ୍ତି ଯେ ଭଗବାନ ସ୍ୱୟଂ ସାକ୍ଷାତ ଭୁଞ୍ଜୁଛନ୍ତି, ମହାଲକ୍ଷ୍ମୀ ତାଙ୍କ ପାଖରେ ଗୋଟିଏ ପରେ ଗୋଟିଏ ତାଙ୍କୁ ଅମୃତ ମଣେଇ ଦେଉଛନ୍ତି ବା ଭଗବାନ ନିଜେ ହାତରେ ନେଇ ଖାଉଛନ୍ତି। ଇଏ ଥିଲା ତାଙ୍କର ଦୃଶ୍ୟ ମାତ୍ର। ହୃଦୟ ଭିତରେ ଆବେଗ ଅନନ୍ୟ ଭାବରେ ଭଗବାନଙ୍କୁ ଭଲ ପାଉଥିଲେ। ଯେତେବେଳେ ତାଙ୍କର ଚକ୍ଷୁକୁ ବନ୍ଦ କରି ଯେତେବେଳେ ଭଗବାନଙ୍କର ଇଏ ଖାଇବା ଦେଖିବେ ବୋଲି ହୃଦୟ ଭିତରେ ରଖିଥିଲେ, ଦେଖୁଛନ୍ତି ମହାଲକ୍ଷ୍ମୀ ଗୋଟିଏ ପରେ ଗୋଟିଏ, ସ୍ତ୍ରୀ ଯେମିତି ସ୍ୱାମୀକି ଦିଏ ଖାଇବାକୁ, ଯେତେ ପ୍ରକାର ନେଇଥିଲେ ସୁଆର ଭାଇମାନେ, ସେବକ ଭାଇମାନେ ଯାହା ନେଇଥିଲେ ପ୍ରତ୍ୟେକଥିରୁ ଦଉଛନ୍ତି। ଭଗବାନ ଏମନ୍ତ ଅଛି ଦିଅ କାହିଁ ହସ୍ତ ପ୍ରସାରୀ ଅନ୍ନ ଖାଇ। ସ୍ୱଚକ୍ଷୁରେ ଦେଖୁଛନ୍ତି, ଧ୍ୟାନ ମୁଦ୍ରାରେ ଦେଖୁଛନ୍ତି, ଅନ୍ତଃ ଭିତରେ ଦେଖୁଛନ୍ତି, ଧନ୍ୟ ହେଇଗଲି ପ୍ରଭୁ, ଆପଣ ସତରେ ଖାଇବା ବାଲା, ମହାଲକ୍ଷ୍ମୀ ଦଉଛନ୍ତି, ଆପଣ ହାତ ବଢ଼େଇ ଖାଉଛନ୍ତି। ଏମିତି କାହିଁ ଦିଅ ଅଛି କହିଲେ ପ୍ରଭୁ ହାତ ବଢ଼େଇ ଖାଆନ୍ତି। ସମସ୍ତେ କୁହନ୍ତି ପ୍ରଭୁ ଖାଇଲେ ବାଲା ନାହିଁ। ଇଏ ଯଦି କେହି ଖାଆନ୍ତି ଖାଇବା ବାଲା, ତାହେଲେ ଜଗତର ନାଥ ବାସ୍ତବରେ ଖାଇବା ବାଲା ଦିଅ, ସେ ଖାଇବା ବାଲା ଦିଅ। ଆଜି ସେଇ ନ୍ୟାୟରେ ଦେଖୁଛନ୍ତି କ'ଣ ମନୁଷ୍ୟ କଳ୍ପିତମ ଭୋଗମ, ମନୁଷ୍ୟକୃତ କଳ୍ପିତ କଳ୍ପନା କରାଯାଇଛି। ମନୁଷ୍ୟମାନେ ଏଠି ବୋହିକି ନେଲେ, କିଏ ସେବକ ଭାଇମାନେ ସବୁ ବୋହିକି ନେଉଛନ୍ତି। ଏପଟେ ନଜରଟା ରଖିଛନ୍ତି କିଏ? ଶ୍ୱେତଦୀପ ଶ୍ୱେତ ରାଜା ନଜର ରଖିଛନ୍ତି, ଦେଖ ସେବକମାନେ ନେଉଛନ୍ତି, ଲକ୍ଷ୍ମୀ କେମିତି ଖାଇବାକୁ ଦେବେ। ଯେତେବେଳେ ଧ୍ୟାନ ମୁଦ୍ରାରେ ବସିଛନ୍ତି, ଦେଖୁଛନ୍ତି ଗୋଟେ ସ୍ତ୍ରୀକି ଯେମିତି ସ୍ୱାମୀ ଖୁଆଇ ଦିଏ, ସେମିତି ଗୋଟିଏ ଗୋଟିଏ ଦେଉଛନ୍ତି, ଯେଉଁଟା ଭଲ ଭଲ ଅମୃତ ଜିନିଷ ଦେଉଛନ୍ତି, ଭଗବାନ ହସ୍ତ ପ୍ରସାରୀ ଖାଉଛନ୍ତି। ଭଗବାନ ଏମିତି ନିଅନ୍ତି ଯେ କି ଅନ୍ତଃ ଭିତରେ ଥିବା, ହୃଦୟରେ ଭିତରେ ଥିବା ଯିଏ ମୋତେ ଭଲ ପାଏ, ମୁଁ ତାକୁ କେତେବେଳେ ହେଲେ ଛାଡ଼େ ନାହିଁ ତାକୁ। କାରଣ ତାର ଭକ୍ତର ଭାବ ତାକୁ ସମ୍ପ୍ରସାରଣ କରିବା ପାଇଁ, ଭକ୍ତର ଭାବଟାକୁ ଦ୍ୱିଗୁଣିତ କରିବା ପାଇଁ। ଏବଂ ସିଏ ତ ଭକ୍ତଟିଏ ନା, ଭଗବାନଙ୍କର ମନରେ ଆସିନଥିଲା ଯେ ମୋତେ ପରୀକ୍ଷା କରିବାକୁ ଆସିଛି ନା, ମୋ ଭଗବତ୍ତାକୁ ସେ ଦେଖିବା ପାଇଁ ଆସିଛି, ସେ ମୋତେ ସତରେ ଭଲ ପାଏ। ଆପଣ ଭଲ ପାଇବେ ଜଗନ୍ନାଥଙ୍କୁ, ଭଗବାନଙ୍କର ଯଦି ସ୍ୱରୂପ ଦେଖିବାକୁ ଚାହିଁବେ, ହେ ପ୍ରଭୁ ସତରେ ତୁମେ କିଏ କୁହ, ସତରେ ତୁମେ କିଏ କୁହ। ଏଇ ଗତ ନବକଳବର ହେଇଥିଲା, ମୋର ଅନ୍ତର ଭିତର କଥା। ନବକଳବର ହେଲା, ନବକଳବର ତ ସକାଳ ପାଇଲା। ସେଇ ଅବସ୍ଥାରେ ସେଇଦିନ ମନ ଭିତରେ ସେବକର ଆସିଲା, ମଲି ପ୍ରଭୁ ଆଜି ତୁମର ସ୍କନ୍ଦ ପୁରାଣ ଟିକେ ରାତିଟା ଏକ ସାରିବି। ରାତିଟା ଏକ ସେଦିନ ସ୍କନ୍ଦ ପୁରାଣ ସରିଲା, ସକାଳ ପାଇଲା ବେଳକୁ ସ୍କନ୍ଦ ପୁରାଣ ସରିଗଲା। ମୁଁ ପ୍ରଭୁଙ୍କର ତ ସେପଟ ହେଉଛି, ହେଲେ ଆମେ ତ କ୍ଷେତ୍ରରେ ବାସ କରୁଛେ, ପ୍ରଭୁଙ୍କ ପାଇଁ ହେଲେ ଆମେ ଦୀପଟିଏ ଲଗେଇକି ସ୍କନ୍ଦ ପୁରାଣଟିଏ କରିବା। ଗୋଟେ ହୃଦୟ ଭିତରେ ଆସିଲା, ପ୍ରଭୁ ସତରେ ତୁମ ସ୍ୱରୂପ ମୁଁ ଆଜି ପର୍ଯ୍ୟନ୍ତ ଅନୁଭବ କରିପାରୁନି। ମୋ ଅନ୍ତର ଭିତରେ କଥା କହୁଛି, ମୁଁ ତମ ସ୍ୱରୂପ ମୁଁ ଜାଣିପାରୁନି, ତମ ସ୍ୱରୂପ କେମିତି ସ୍ୱରୂପ, ତମେ ଜଗନ୍ନାଥ ନା କୃଷ୍ଣ ନା ରାମ ନା ଜଗନ୍ନାଥ କହିଲେ ତାଙ୍କର ରୂପଟା କ'ଣ ମୁଁ କିଛି ଜାଣିପାରୁନି। ତା ବାସି ଦିନ ପରିଷ୍କାର ମୁଁ ଦେଖୁଛି ପୁରା ନୃସିଂହଙ୍କର ରୂପ, ଏବଂ ନୃସିଂହଙ୍କର ଯେଉଁଭଳି ଅରୁଣ ଉଦୟ ବର୍ଣ୍ଣ ଯେମିତି ଦେଖାଯାଏ ସେମିତି ସ୍ୱରୂପରେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ହେଇକି ବସିଛନ୍ତି, ମୋର ସ୍ୱରୂପ ହିଁ ଦେଖ। ମୁଁ ସେଇଦିନ ହିଁ ଅନୁଭବ କଲି ମୋର ପ୍ରକୃତରେ ଜଗନ୍ନାଥ ହେଉଛନ୍ତି ସାକ୍ଷାତ ନରସିଂହଙ୍କର ସ୍ୱରୂପ, ନରସିଂହ ଠାରୁ ଜଗନ୍ନାଥ ପ୍ରକଟିତ ହେଇଛନ୍ତି। ତେଣୁ ଜଗନ୍ନାଥଙ୍କର ଆଦ୍ୟ କୋଉଠୁ ଆସିଛନ୍ତି ପ୍ରଭୁ ଜଗନ୍ନାଥ? ଆପଣ ଦେଖିଲେ ସ୍କନ୍ଦ ପୁରାଣ ଏଇଟା ବର୍ଣ୍ଣନା କରାହେଲା, ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଥାଇ ମଧ୍ୟ ସମସ୍ତେ ଦେଖୁଛନ୍ତି ଗୋଟିଏ ମୂର୍ତ୍ତି ନୃସିଂହ ମୂର୍ତ୍ତି କି।
ତାହେଲେ ଭଗବାନ ସ୍ୱୟଂ ସାକ୍ଷାତ ସତ୍ୟର ଅବତାର, ଯିଏକି ନରସିଂହ ଭଗବାନ। ଦେବେରି ଦିବ୍ୟୋପଚାରୀ ଯୋହ, କହିଲେ ଦେବତାମାନେ ଯାହାକୁ ଉପଚାର କରି, କି ଉପଚାର କରନ୍ତି? ଷୋଡ଼ଶ ଉପଚାର କରନ୍ତି। ବ୍ରାହ୍ମଣମାନେ ଷୋଡ଼ଶ ଉପଚାର କରନ୍ତି, ଆସନ ସ୍ୱାଗତ ପାଦ୍ୟ ଅର୍ଘ୍ୟ କରିକି ଷୋଡ଼ଶ ଉପଚାର କରନ୍ତି। ଯାହାକୁ ଭଗବାନଙ୍କୁ ମଧ୍ୟ ଖୁଆଇ ପାରିନାହାନ୍ତି, ଏତେ ପ୍ରକାର ମନ୍ତ୍ର ସିଦ୍ଧି କରିକି ମଧ୍ୟ ଖୁଆଇ ପାରିନାହାନ୍ତି, ଆଜି ଜଗତର ନାଥ ଜଗନ୍ନାଥ ଦାରୁଭୂତ ମୁରାରୀ ହେଇକି ହାତରେ ଖାଉଛନ୍ତି। ଦେଖୁଛନ୍ତି କିଏ? ନିଜ ଅନ୍ତଃ ଚକ୍ଷୁ ଭିତରେ ସ୍ଫୁରିତ ହେଉଛି, ପ୍ରଭୁ ଖାଉଛନ୍ତି, ମୋ ମାନସ ପଟଳରେ ମୁଁ ତାଙ୍କୁ ଦେଖୁଛି। ଔତ୍କଣ୍ଠ୍ୟାସୁ କଳାକ୍ଷସ୍ୟ ହୃଦୟା ସିନିମେ ସ୍ତନେ ହରି, ଉତ୍କଣ୍ଠାର ସହିତ ହୃଦୟ ବିଗଳିତ ହେଇଗଲା। କହିଲେ ପ୍ରଭୁ ସତରେ ଆପଣ ଖାଇବା ବାଲା। ଭାବ ଦୃଷ୍ଟ ବହିର୍ଯୋଗ ନମୁଦେ ତସ୍ୟ ନିଶ୍ଚିତମ ଇତ୍ଥಂ ସଞ୍ଚିତୟନ ରାଜା ଦିବ୍ୟାସନ ଗତମ ବିଭୁମ। କହିଲେ ହେ ପ୍ରଭୁ, ବାସ୍ତବରେ ଆପଣଙ୍କ ହୃଦୟ ଭିତରେ ଆପଣଙ୍କୁ ଯିଏ ଯେମିତି ଭାବରେ ଦେଖିବ ଆପଣ ଠିକ୍ ସେମିତି ଦେଖିଦିଅନ୍ତି। କାରଣ ଆପଣ ଭୁଞ୍ଜାନ, ଆପଣ ଭୁଞ୍ଜି ସାରିଲା ଅବଶିଷ୍ଟ ଅନ୍ନ, ଯିଏ ଅବଶିଷ୍ଟ ଅନ୍ନକୁ ସିଏ ମହାପ୍ରସାଦ ଏବଂ ମହାପ୍ରସାଦ ବା କୈବଲ୍ୟ ବୋଲି ତାକୁ କୁହାଯାଇଛି। ସେଇଠି ଭଗବାନ ପ୍ରସନ୍ନ ହେଇଛନ୍ତି। କାହା ଉପରେ? ଶ୍ୱେତରାଜା ଉପରେ ଭଗବାନ ପ୍ରସନ୍ନ ହେଉଛନ୍ତି। ପ୍ରସନ୍ନ ହେବା ପୂର୍ବରୁ ଦେଖୁଛନ୍ତି ଯେ ଜଗତର ନାଥ ଜଗନ୍ନାଥ ଯୋଗାସନରେ ବସିଛନ୍ତି। ଯୋଗାସନମ ନୀଳୟମ ଚ ବାମାଙ୍ଗ ଅବସ୍ଥିତ ଶ୍ରିୟମ। ଡାହାଣ ପଟେ ବସିଥିଲେ କିଏ? ସେ ସୁଭଦ୍ରା, ସିଏ ବସିଥିଲେ ଶ୍ରୀ ସ୍ୱରୂପରେ। କିନ୍ତୁ ଶ୍ୱେତ ରାଜା ଦେଖୁଛନ୍ତି ଗୋଟେ ପୁରୁଷର ସ୍ୱାମୀର ବାମ ପଟେ ହିଁ ତା ସ୍ତ୍ରୀଟା ତାକୁ ଶୋଭା ପାଏ, ନାଇଁ, ବାମ ପଟେ ହିଁ ସ୍ତ୍ରୀଟା ଶୋଭା ପାଏ। ସେଇ ନ୍ୟାୟରେ ଦେଖୁଛନ୍ତି ଯେ ଯୋଗାସନରେ ପ୍ରଭୁ ବସିଛନ୍ତି, ଅଷ୍ଟଦଳ ପଦ୍ମରେ, 32 ଦଳ ପଦ୍ମରେ ଯୋଗାସନରେ ପ୍ରଭୁ ବସିଛନ୍ତି। ତାଙ୍କର ବାମ ପାଦରେ ଶୋଭାୟମାନ କରୁଛନ୍ତି ମହାଲକ୍ଷ୍ମୀ ଏବଂ ଦିବ୍ୟାଳଙ୍କାର ସର୍ବାଙ୍ଗମ ସ୍ଫଟିକମାଳ ବିଗ୍ରହମ, ଏବଂ ଦିବ୍ୟ ଅଳଙ୍କାର ବିଭୂଷିତ ହୋଇଥିବା ସାକ୍ଷାତ ଲକ୍ଷ୍ମୀ ପଦ୍ମାଳୟା ରତ୍ନାକର ଯାହାର ସୃଷ୍ଟି, ସେଇ ମା ପଦ୍ମାଳୟା ପାଖରେ ବସିଛନ୍ତି ଏବଂ ଶୋଭାବର୍ଦ୍ଧନ କରୁଛନ୍ତି ଏବଂ ସେଥିରେ ଦିବ୍ୟ ଅଳଙ୍କାର ଗୁଡ଼ିକ ବିଭୂଷିତ ହୋଇଛନ୍ତି। ତ୍ରିଦଶେହି ସିଦ୍ଧ ମୁକ୍ତୈଶ୍ଚ ସ୍ତୂୟମାନ ସ୍ମିତାସନମ ଭ୍ରାନ୍ତୋ ବିସ୍ମୟ ଭୟତିଭ୍ୟାମ ହର୍ଷ ଗଦଗଦୟା ଗିରା। ସେ ହର୍ଷର ସହିତ ଉତ୍ଫୁଲ୍ଲିତ ହେଇଗଲେ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ମନ ଭିତରେ ଥିଲା ଯେ ପ୍ରଭୁ ଆପଣ ସତରେ ଖାଇବାବାଲା ନୁହନ୍ତି, ଯେମିତି ଗୋଟେ ସ୍ତ୍ରୀ ଯେମିତି ସ୍ୱାମୀକି ଖାଇବାକୁ ଦିଏ, ଆପଣ ତଦ୍ରୂପକ ମଧ୍ୟ ସେମିତି ଭଗବାନ ମହାଲକ୍ଷ୍ମୀ ଆପଣଙ୍କୁ ଦଉଛନ୍ତି, ଆପଣ ହସ୍ତ ପ୍ରସାରୀ ଆପଣ ଗୋଟିଏ ପରେ ଗୋଟିଏ ଭୁଞ୍ଜୁଛନ୍ତି। ଭଗବାନ ସେଠି ପ୍ରସନ୍ନ ହେଇଗଲେ। ଭଗବାନ ପ୍ରସନ୍ନ ହେଲା ପରେ ତପସ୍ୟାରେ ବସିଛନ୍ତି, ପ୍ରସନ୍ନ ହେଇଯାଇଛନ୍ତି। କହିଲେ ହେ ଶ୍ୱେତ ରାଜା, ତୁମେ ମୋତେ ଆସିଥିଲ ପରୀକ୍ଷା କରିବା ପାଇଁ। ମୁଁ ଏଇ ବ୍ରହ୍ମାଣ୍ଡରେ ଯେତେ ମୋର ଅବତାର ଅଛି, ଏଇ ଅବତାର ଭିତରେ ଗୋଟେ ସ୍ୱତନ୍ତ୍ର ଦାରୁଭୂତ ମୁରାରୀ ଗୋଟେ ଏକ ସ୍ୱତନ୍ତ୍ର, ବହୁତ ବର୍ଷ ପର୍ଯ୍ୟନ୍ତ ଯୁଗ ଯୁଗ ଧରି ଅପେକ୍ଷା କରିଛି ଏଇ ରୂପ ନେବା ପାଇଁ। ଏଇ ରୂପ ନେବା ପାଇଁ ମୁଁ ଯୁଗ ଯୁଗ ଧରି ଅପେକ୍ଷା କରିଛି। କାରଣ ନିଭୃତ କୋଠରୀ ଏବଂ ତାର ଗୁହାଳୟ ଭିତରେ ଅର୍ଥାତ୍ ଗମ୍ଭୀର ଭିତରେ ବହୁ ଦିନ ପର୍ଯ୍ୟନ୍ତ ମୁଁ ସେବା ପାଇଛି ଏବଂ ଅପେକ୍ଷା କରିଛି ମଧ୍ୟ ମୁଁ କିଭଳି ଦାରୁଭୂତ ମୁରାରୀ ଗୋଟେ ସ୍ୱତନ୍ତ୍ର ରୂପ ନେଇ। ଏହାର ଅନେକ ରହସ୍ୟ ଅଛି। ଭଗବାନ ଦାରୁଭୂତ ମୁରାରୀ ହେବାର ରହସ୍ୟ ଅଛି, କେତେବେଳେ କହିବା ସମୟ ଆସିଲେ। ଦାରୁଭୂତ ମୁରାରୀ କି ଭଗବାନ କେମିତି ଭଲ ପାଇଲେ, ଦାରୁଭୂତ ମୁରାରୀ କାହିଁକି ହେଲେ, ଦାରୁ ବିଗ୍ରହ ସ୍ୱରୂପରେ ଭଗବାନ କାହିଁକି ପ୍ରସନ୍ନ ଚିତ୍ତରେ ରହିଲେ, ତାର ରହସ୍ୟ ଅଛି। ସେଥିପାଇଁ କୁହାଯାଇଛି ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବୋ ନୟାନାତି କୁତଃ ମନୁଷ୍ୟ। ଏଇଟା ଭଗବାନଙ୍କର ରହସ୍ୟ କଥା, ଆକୁ ଦେବତାମାନେ ଜାଣିଲେ କ'ଣ ସହଜରେ ଜାଣିପାରିବେ, ଯୋଉଠି ଆଉ ମନୁଷ୍ୟ କ'ଣ ଜାଣିବ। ଭଗବାନ ସେଠି ପ୍ରସନ୍ନ ହେଇଗଲେ। ଯେତେବେଳେ ସେ ଧ୍ୟାନ ମୁଦ୍ରାରେ ସବୁ ଦେଖୁଛନ୍ତି, ଅନ୍ତଃ ଭିତରେ ଦେଖୁଛନ୍ତି, ଅନ୍ତଶ୍ଚକ୍ଷୁ ଭିତରେ ଦେଖୁଛନ୍ତି, ହୃଦୟ ଭିତରେ ଦେଖୁଛନ୍ତି, ହୃଦୟ ଯେଉଁଠି ଆନନ୍ଦ ନେଉଛି, ସେ ମନ ଯେ ଇନ୍ଦ୍ରିୟ ଯେଉଁଠି ଆନନ୍ଦ ନେଉଛି, ଆତ୍ମା ଯେଉଁଠି ଆନନ୍ଦ ନେଉଛି, ସେ ଆତ୍ମା ବାରେ ଦ୍ରଷ୍ଟବ୍ୟ ଶ୍ରୋତବ୍ୟ ନିର୍ଦ୍ଦିଧାସିତବ୍ୟ।
ଆରେ ଯଦି ଦେଖିବ ତାହେଲେ ଇନ୍ଦ୍ରିୟକୁ ଛାଡ଼ି ଆତ୍ମାକୁ ଦେଖ। ଆ ଭିତରେ ଗୋଟେ ଚେତନା ଶକ୍ତି ଅଛି, ସେ କିଏ, ସେ କୋଉଠୁ ଆସିଛି, ତାକୁ ଆଗ ଚିନ୍ତା କର। ସେ ଯୋଉଠୁ ଆସିଛି ତାକୁ ଉପଯୁକ୍ତ ତାର ଆହାର କ'ଣ, ତାକୁ ଭୋଜନର ବ୍ୟବସ୍ଥା କରାଅ। ସିଏ କେମିତି ଭଲରେ ରହିବ ତାକୁ ଚିନ୍ତା କର। ଶରୀର ଭିତରେ ଆଉ ଗୋଟେ ଜୀବାତ୍ମା, ଆ ଭିତରେ ବହୁତ ଜୀବକୋଷ ବାସ କରିଛନ୍ତି। ଶରୀର ଭିତରେ ବହୁତ ଜୀବକୋଷ ବାସ କରିଛନ୍ତି, ଖାଲି ଗୋଟିଏ ନୁହଁ। ଏ ଜୀବାତ୍ମା ଶରୀର ନୁହଁ, ଏ ଜୀବାତ୍ମା ଶରୀର ଅଛି, ତାପରେ ପ୍ରତିଟି କୋଷ ଗୁଡ଼ିକ ଶରୀର ଭିତରେ ବାସ କରିଛନ୍ତି। ମେଡିକାଲ ସାଇନ୍ସ କହୁଛି ପ୍ରତ୍ୟେକ ଅନେକ କୋଷ ଗୁଡ଼ିଏ ବାସ କରିଛନ୍ତି, ସୂକ୍ଷ୍ମାନୁ ସୂକ୍ଷ୍ମ ଜୀବ ଗୁଡ଼ିଏ। ଆମ ଶରୀରକୁ ଯେମିତି ବୃକ୍ଷ, ଯେମିତି ଗୋଟେ ଘର, ଘରେ ଚାରିପଟେ ଆମେ ପିଲର ଦଉଛେ, ତେଣୁ ତଦ୍ରୂପ ମଧ୍ୟ ଜୀବାତ୍ମା ଶରୀର ଭିତରେ ସକ୍ରିୟ ହେଇକି ଏମିତି ମଧ୍ୟ ଶରୀରକୁ ବାନ୍ଧିକି ରଖିଛନ୍ତି ଚାରିପଟେ। ଚାରିପଟେ ଜୀବାତ୍ମା ଜୀବ ଶରୀର ସ୍ୱରୂପ ଭିତରେ ଏମାନଙ୍କ ଜୀବକୋଷ ଗୁଡ଼ିକ ବାନ୍ଧିକି ରଖିଛନ୍ତି। ଇଏ ଯେତେବେଳେ ଚାଲିଯିବ, ଚେତନା ଶକ୍ତି ଚାଲିଗଲା ପରେ ତାହା ସୁଖରେ ମାନେ ସୁଖୀ, ଅର୍ଥାତ୍ ସିଏ ଅଛି ତ ଏମାନେ ଶରୀରଟାକୁ ବାନ୍ଧିକି ରଖିଛନ୍ତି। ସିଏ ଚାଲିଗଲା ପରେ ନିସ୍ତେଜ ହେଇଯିବେ, ସିଏ ଚାଲିଗଲା ପରେ ଇଏ ନିସ୍ତେଜ ହେଇଯିବେ। ଅଦୃଶ୍ୟ ଶକ୍ତି, କହିହେବ ନାହିଁ କି ଦେଖିହେବ ନାହିଁ, ଅନୁଭବ କରିହେବ ନାହିଁ, କେବଳ ବିଶ୍ୱାସ ହିଁ ତାକୁ ଅନୁଭବ କରିବ। ମୋ ଶରୀର ଭିତରେ ଜୀବାତ୍ମା ଅଛି, କ'ଣ ଅନୁଭବ କରିବେ କହିଲେ ଆପଣ? ମୋ ଶରୀର ଭିତରେ ଗୋଟେ ଚେତନା ଶକ୍ତି ଅଛି, କ'ଣ ବୋଲି ଅନୁଭବ କରିବେ? ଅନୁଭବ ଏତିକି କରିପାରିବା, କହିପାରୁଛେ, ଶୁଣିପାରୁଛେ, ଦେଖିପାରୁଛେ, ଇନ୍ଦ୍ରିୟ ଗୁଡ଼ିକ ଲାଳସା ମେଣ୍ଟେଇ ପାରୁଛେ, ଏଗୁଡ଼ିକ କରୁଛେ ବୋଲି ଅନୁଭବ କରିବା ଶରୀର ଭିତରେ ଜୀବାତ୍ମା ଶକ୍ତିଟି ଅଛି ବୋଲି। ଗୋଟେ ମରିବା ଲୋକଟାକୁ କହିଲେ ସେ ଉଠିପାରିବ ନା ଶୋଇପାରିବ ନା ଦେଖିପାରିବ? ଏଥିରୁ ଅନୁଭବ କରିବା। ସେଇ ଲୋକଟା ଯଦି କହିପାରୁନି, ଆମେ ଯଦି କହିପାରୁଛେ, ତାମାନେ ଏଥିରୁ ଅନୁମାନ ହେଉଛି ଆମ ଭିତରେ ଗୋଟେ ଚେତନା ଶକ୍ତିଟି ଅଛି। ଏହା ହେଉଛି ନିଷ୍କର୍ଷ। ସେଇ ଚେତନା ଶକ୍ତି ମାଧ୍ୟମରେ ଯେତେବେଳେ ଆତ୍ମା ବାରେ ଦ୍ରଷ୍ଟବ୍ୟ, ଆତ୍ମାର ସ୍ୱରୂପକୁ ନେଇ ଯେତେବେଳେ ଦେଖୁଛନ୍ତି, ଚେତନାର ସ୍ୱରୂପକୁ ନେଇକି ଯେତେବେଳେ ଦେଖୁଛନ୍ତି, ଶ୍ୱେତ ରାଜା ଭଗବାନ ପ୍ରସନ୍ନ ହେଇଗଲେ। କୋ ଅବସ୍ଥାରେ ଦେଖୁଛନ୍ତି? ତପଃ କୃଶಂ ଚ ପ୍ରଣତଃ ଦୃଷ୍ଟ୍ୱା ମନୁଜାକେଶ୍ୱର ଯେ ଅଜନ୍ମସಂ କ୍ଷିତିପତିಂ ବିବକ୍ଷୁର ଭକ୍ତବତ୍ସଳ। କହିଲେ ହେ ପୃଥିବୀର ପତି, ଭଗବାନ କହିବେ ହେ ପୃଥିବୀର ପତି, ହେ ଭକ୍ତବତ୍ସଳ, ମୁଁ ତୁମ ଉପରେ ପ୍ରସନ୍ନ ଅଛି। ଅନ୍ତଃ ଭିତରେ ଦେଖୁଛନ୍ତି ଭଗବାନ ଦିବ୍ୟାସନରେ ବସିଛନ୍ତି, ଭଗବାନ 32 ସିଂହାସନରେ ବସିଛନ୍ତି, 32 ଦଳ ପଦ୍ମରେ ବସିଛନ୍ତି, ପାଖରେ ମା ଲକ୍ଷ୍ମୀ ବସିଛନ୍ତି, ସର୍ବାଳଙ୍କାର ବିଭୂଷିତା ହେଇକି ବସିଛନ୍ତି। ଅନ୍ତଃ ଭିତରେ ଥାଇ ଦେଖୁଛନ୍ତି, ଭଗବାନ ଅନ୍ତଃ ଭିତରେ ବି କଥା କହୁଛନ୍ତି। ହୃଦୟ ତ ଆନନ୍ଦ ନେବା କଥା, ଚେତନା ଶକ୍ତିଟା ତ ଆନନ୍ଦ ନେବା ପାଇଁ ଆମର ଏସବୁ ପ୍ରଯତ୍ନ। ଆଜି ଆମେ ହରି କଥା ଶ୍ରବଣ କରୁଛେ କାହିଁକି? ଗୋଟେ ଶରୀର ଭିତରେ ଚେତନା ଶକ୍ତିର ଆନନ୍ଦ କିଛି ନେଉ, ଆଉ କ'ଣ ବି ବସିବା କହୁନାହାନ୍ତି? କେବଳ ଆନନ୍ଦ ନେବା ପାଇଁ ଆମେ ଏଇଠି ବସିଛେ। କିଛି ଭଲ କଥା ଗୋଟେ ଶୁଣିବା, କର୍ଣ୍ଣକୁ ପବିତ୍ର ହେବ, ହୃଦୟକୁ ଶିଥିଳ କରିବ, ମନକୁ ସ୍ଥିରତା କରିବ। ଏଇସବୁ ଜିନିଷ ଲାଗି ଆମେ ସତ୍ସଙ୍ଗର ଆୟୋଜନ କରୁଛେ। ଆଜି ମଧ୍ୟ ସେଇ ଅନ୍ତଃ ଭିତରେ ଥାଇ ଭଗବାନ ତାଙ୍କୁ ମଧ୍ୟ କଥା କହୁଛନ୍ତି। ଭଗବାନ ପରା କଥା କୁହା ଦେବତା, ଜଗନ୍ନାଥ ହେଉଛନ୍ତି କଥା କୁହା ଦେବତା। ଉତ୍ତିଷ୍ଠ ଅବଶ୍ୟ ଭକ୍ତ୍ୟା, ହେ ଭକ୍ତ ବତ୍ସଳ, ହେ ବତ୍ସ ଉତ୍ତିଷ୍ଠ, ଅର୍ଥାତ୍ ତପ ସାଧନା ଧୀରେ ଧୀରେ ଉନ୍ମୀଳନ କର, ଚକ୍ଷୁକୁ ଖୋଲ। ସେ ଚକ୍ଷୁ ମୁଦ୍ରାରେ ମାନେ ଧ୍ୟାନ ମୁଦ୍ରାରେ ଦେଖୁଛନ୍ତି ସବୁ ଜିନିଷ। ଉତ୍ତିଷ୍ଠ ବତ୍ସ ଭକ୍ତ୍ୟା ତେ ପ୍ରସନ୍ନ ବିଧିମାಂ ପ୍ରଭୁ, ତମେ ମୋ ପାଇଁ ଯୋଉ ଉଦ୍ଦେଶ୍ୟରେ ଆସିଥିଲ ମୁଁ ତମ ଉପରେ ପ୍ରସନ୍ନ ଅଛି। ମୟି ପ୍ରସନ୍ନ ନା ଲଭ୍ୟ ବରମ ତମ ପ୍ରାର୍ଥ୍ୟତାମ ଭବାନ। ମୋ ହେ ବତ୍ସ, ବର୍ତ୍ତମାନ ତମେ ଶୀଘ୍ର ଉଠ ଏବଂ ତୁମର ଭକ୍ତିରେ ମୁଁ ସଦା ପ୍ରସନ୍ନ ହେଇକି ରହିଛି। କାରଣ ମୁଁ ପ୍ରସନ୍ନ ହେଲେ ଏ ଜଗତ ଚାରିଆଡ଼େ ପ୍ରସନ୍ନ ହେବ, ଏବଂ ମୁଁ ଯେତେବେଳେ ପ୍ରସନ୍ନ ଅଛି ଏ ଜଗତରେ ଆଉ ଦୁର୍ଲଭ ବୋଲି କିଛି ହେବନି, ସବୁ ସୁଲଭ ହେବ। ଏବଂ ତୁମର ଅଭୀଷ୍ଟ ସିଦ୍ଧି କ'ଣ ଅଛି ପ୍ରାର୍ଥନା କର। ଭଗବାନ ଯେତେବେଳେ ଜୀବକୁ ଦେଖା ଦିଅନ୍ତି ଅଭିଳାଷ ପଚାରନ୍ତି, କ'ଣ ପାଇଁ ମୋତେ ତୁ ଏତେ ସାଧନା କରୁଛୁ, କୋଉ ଉଦ୍ଦେଶ୍ୟରେ ସାଧନା କରୁଛୁ, କୋଉ ଉଦ୍ଦେଶ୍ୟରେ ସାଧନା କରୁଛୁ? ଧ୍ରୁବ ଯେତେବେଳେ ଯାଇଥିଲେ, ଧ୍ରୁବ ସାଧନା କରିଥିଲେ, ସେତେବେଳେ ପଚାରିଲେ, ବାପ ତୁ କ'ଣ ବର ମାଗୁଛୁ ମାଗେ, ମୁଁ ସବୁ ଦେବି। କହିଲେ ସକଳ ଚିତ୍ତ ନିବେଶିଲା, ବିଷ୍ଣୁଙ୍କୁ ହୃଦୟରେ ସ୍ମରିଲା, ଆଉ କିଛି ମାଗିଲା ନାହିଁ। ଆମେ ମାଗିବାକୁ ଯାଇଥିଲା କ'ଣ ପାଇଁ?
ରଜା ହେବି ବୋଲି, ଅଭିମାନ ବଶତଃ ରଜା ହେବି ବୋଲି ଯେତେବେଳେ ଭଗବାନଙ୍କୁ ଦେଖିଦେଲା, ସକଳ ସବୁ କୁଆଡ଼େ ଭଗବାନଙ୍କ ଚରଣକୁ ସମର୍ପି ଦେଲା। କହିଲେ, ପ୍ରଭୁ, ମୋର କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ। କହିଲେ, କ'ଣ ହେଲେ ବର ମାଗେ? କହିଲେ, ମୋର ଧନ ଦରକାର ନାହିଁ, ସମ୍ପଦ ଦରକାର ନାହିଁ, ରାଜ୍ୟ ଦରକାର ନାହିଁ, ଭୋଗ ଦରକାର ନାହିଁ। ବାଳକ 7 ବର୍ଷର, 7 ବର୍ଷର ପିଲାଟିଏ ମାଗୁଛି, ପ୍ରଭୁ, ମୋର କିଛି ଦରକାର ନାହିଁ। କହିଲେ, ୟୋନ୍ତଃ ପ୍ରବିଶ୍ୟ ମମ ବାଚମିମାಂ ପ୍ରସୁପ୍ତା ସଞ୍ଜୀବୟତ୍ୟଖିଳ ଶକ୍ତିଧରସ୍ୟ ଧାମ୍ନା ଅନ୍ୟାଂଶ୍ଚ ହସ୍ତ ଚରଣಂ ଶ୍ରବଣಂ ତ୍ୱଗାଦୀନ୍ ପ୍ରାଣାନ୍ନମୋ ଭଗବତେ ପୁରୁଷାୟ ତୁଭ୍ୟಂ। ହେ ପ୍ରଭୁ, ମୁଁ ଏତିକି ବର ମାଗୁଛି ପ୍ରଭୁ, ମମ ଜନ୍ମନି ଜନ୍ମନୀଶ୍ୱରେ ଭକ୍ତି ଅହୈତୁକୀ ତ୍ୱୟି। ଯେଉଁ ଗୁରୁଦେବ ମୋ ଉପରେ ପ୍ରସନ୍ନ ହୋଇଛନ୍ତି, ସେ ପ୍ରସନ୍ନ ଚିତ୍ତରେ ଯେଉଁ ମନ୍ତ୍ରଟି ମୋତେ ଦେଇଛନ୍ତି, ସେଇ ମନ୍ତ୍ରଟି ସଦା ଜପ କରୁଥିବି, ତମ ପାଦରେ ସଦା ରଖିଥିବି। ଏ ଥିଲା ଭକ୍ତର ସ୍ତୁତି। ଆଜି ଇଏ ମଧ୍ୟ କହୁଛନ୍ତି ଭଗବାନ ପ୍ରସନ୍ନ ହେଇଯାଇଛନ୍ତି, ଭଗବାନ ପ୍ରସନ୍ନ ହେଇଛନ୍ତି। କଲେ ଶ୍ରୁତ୍ୱେଥಂ ଭଗବତ ବାକ୍ୟମ ସମୁତ୍ତିସ୍ତୌ ତତୋ ନୃପଃ ବଦ୍ଧାଞ୍ଜଳି। କଲେ, ପ୍ରଭୁ କ'ଣ ମୋତେ ବର ଦେବାକୁ ମାଗିଲେଣି, ଯାଚିଲେଣି, ମୁଁ ବର ମାଗିବି। ମାଗୁଛନ୍ତି କିଏ? ବଦ୍ଧାଞ୍ଜଳି, ହାତ ଯୋଡ଼ି ବର ମାଗୁଛନ୍ତି। ହେ ପ୍ରଭୁ, ହେ ସ୍ୱାମୀନ, ଯଦି ପ୍ରସାଦସ୍ତେ ମୟି ଜାତଃ ସୁଦୁର୍ଲଭମ୍ ସାରୂପ୍ୟମ ଅତ ସମ୍ପ୍ରସ୍ତ୍ୟମ ସ୍ଥାସ୍ୟାମି ତବ ସନ୍ନିଧୌ। କହିଲେ, ଯଦି ପ୍ରଭୁ ଆପଣ ମୋତେ ବର ଦେବେ, ଆପଣଙ୍କ ସ୍ଥାନରେ ମୁଁ କେମିତି ଆପଣଙ୍କ ସାରୂପ୍ୟତା ପ୍ରାପ୍ତି ହେବି? କହିଥିଲି 5 ପ୍ରକାର ମୁକ୍ତି। ଇଏ କହୁଛନ୍ତି ମୁଁ ଆପଣଙ୍କ ସାରୂପ୍ୟ ପ୍ରାପ୍ତି ହେବି, ଅର୍ଥାତ୍ ଆପଣ ଦେଖିବାକୁ ଯେମିତି ସୁନ୍ଦର ଏବଂ ଆପଣ ଦେଖିବାକୁ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ଆପଣ ନୀଳ ମେଘ ଭଳି ସୁନ୍ଦର ଦେଖାଯାଉଛନ୍ତି, ପୀତାମ୍ବର ବସ୍ତ୍ର ଧରିଛନ୍ତି, ଆପଣ ଦିବ୍ୟାତି ଦିବ୍ୟ ଶରୀର, ମୁଁ ମଧ୍ୟ ସେମିତି ଟିକେ ହେବାକୁ ଚାହୁଁଛି। ଗୋଟେ ଭକ୍ତ ମାଗୁଛନ୍ତି ବର। କହିଲେ, ପ୍ରଭୁ, ଆପଣ ଯେମିତି ଅଜର ଅମର ହେଇକି ଅଛନ୍ତି, ମୋତେ ମଧ୍ୟ ସେମିତି ଆପଣ, ମୁଁ ସେମିତି ଆପଣଙ୍କ ରୂପ ନେଇକି ମୁଁ ବଞ୍ଚିବାକୁ ଚାହେଁ, ଆପଣଙ୍କ ରୂପ ନେଇକି ମୋତେ ବଞ୍ଚିବାକୁ ଚାହେଁ। ସ୍ଥାସ୍ୟାମି ତବ ସନ୍ନିଧୌ, ଏବଂ ଆପଣଙ୍କ ରୂପରେ ଆପଣଙ୍କ ନିକଟରେ ରହିବି, ଅର୍ଥାତ୍ କ୍ଷେତ୍ରରେ ହିଁ ରହିବି, ଆପଣ ମୋତେ ଏହି ବର ଦିଅନ୍ତୁ। ଏବଂ ଆଉ କହିଲେ ସ୍ଥାସ୍ୟେ, ଖାଲି ସେତିକି ନୁହଁ, କହିଲେ ମୁଁ ଯେହେତୁ ମୁଁ ବର୍ତ୍ତମାନ ରଜା, କହିଲେ ଏଇ ରାଜ୍ୟ ଯେତେବେଳେ ଶାସନ କରିବି, ଏଇ ଶାସନ କରିବା ଅବସରରେ ଯେତେ ପ୍ରଜାମାନେ ଆସିବେ, ସେଇ ପ୍ରଜାମାନେ ସମସ୍ତେ ମଧ୍ୟ ଅଜର ଅମର ହେଇକି ରହିବେ, ସମସ୍ତେ ମଧ୍ୟ ସେମିତି ଅଜର ଅମର ହେଇକି ରହିବେ। ସ୍ଥାସ୍ୟେ ଯାବନ୍ ନୃପେ ତ୍ୱହಂ ମଦ୍ରାଜ୍ୟେ ଯୋ ଜନାଃ କ୍ୱଚିତ୍, ମୋ ରାଜ୍ୟରେ ଯେଉଁ ଜନମାନେ ରହିବେ, ମଦ୍ରାଜ୍ୟେ ନୋ ଜନାଃ କ୍ୱଚିତ୍ ଅକାଳେ ମ୍ରିୟତାମ ଜନ୍ତୁ କାଳେ ଚନ୍ ମୁକ୍ତିମାପ୍ନିୟାତ୍। ଯଦି କେହି ଅକାଳରେ ଚାଲିଯାଏ, ଅକାଳ ବିୟୋଗ ବୋଲି କହନ୍ତିନି, ଅକାଳ ବିୟୋଗ, କିନ୍ତୁ ଆପଣ ତାକୁ ମୁକ୍ତି ଦେବେ, ଶପଥ କରନ୍ତୁ। କହିଲେ ଏଇଟା ତ ମୁଁ ପୂର୍ବରୁ ଶପଥ କରିଛି। କହିଲେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ମୁଁ ୟାକୁ ପୂର୍ବରୁ ବ୍ରହ୍ମାଙ୍କୁ ମୁଁ ସତ୍ୟ ସତ୍ୟ ବାର ବାର ସତ୍ୟ କରି କହିଛି, ଇନ୍ଦ୍ରଦ୍ୟୁମ୍ନକୁ ମଧ୍ୟ ବାର ବାର ସତ୍ୟ କରି କହିଛି, ଚାରିଥର ସତ୍ୟ କରି କହିଛି। ଏଇ କ୍ଷେତ୍ରରେ ଯେଉଁମାନେ ଅନ୍ତିମ ଶଯ୍ୟା କରିବେ ତାକୁ ଆଉ ମୁକ୍ତି ନ ହେବାର ପ୍ରଶ୍ନ ନାହିଁ, ମୁକ୍ତି ନିଶ୍ଚିତ ଅନିବାର୍ଯ୍ୟ। ଏବଂ ସେ ଜନନୀ ଜଠରରେ କେତେବେଳେ ଆଉ ଜନ୍ମ ହେବ ନାହିଁ, ଏଇଭଳି ବାକ୍ୟ ପ୍ରୟୋଗ କରିଛନ୍ତି। ମା ଗର୍ଭରେ ସେ ଆଉ ଜନ୍ମ ହେବ ନାହିଁ, ଅର୍ଥାତ୍ ସେ କୌଣସି ସଂସାରକୁ ଆସିବ ନାହିଁ, ସେ ମୋ ପଦ ପ୍ରାପ୍ତି ହେବ। ଠିକ ଅଛି, ତମେ ଯଦି କହୁଛ ମୁଁ ତ ଏ ବର ଦେଇଦେଇଛି, ତଥାପି ତୁମେ ଯଦି ମାଗୁଛ ମୁଁ ତମକୁ ମଧ୍ୟ ଏ ବର ଦେବି। ଏବଂ ତତ୍ଶ୍ରୁତ୍ୱା ଭଗବାନ ପ୍ରାହ ଶ୍ୱେତ ରାଜା ନମୋତ୍ତମಂ ଶ୍ୱେତ ଚେ ବାଞ୍ଛିତಂ ଭୂୟಂ ତିଷ୍ଠତ୍ୱಂ ମମ ଦକ୍ଷିଣେ। କହିଲେ ମୋ ଦକ୍ଷିଣ ଦିଗରେ ଯାଉଛି ମୁଁ ରହ। କହିଲେ ମୋ ମାନେ ଭଗବାନଙ୍କର ଦକ୍ଷିଣ ଦିଗଟା ସବୁଠୁ ଭଲ ବୋଲି ମନେ ରଖନ୍ତୁ। କେତେ ସ୍ଥାନରେ କୁହାଯାଇଛି ମୋ ଦକ୍ଷିଣ ମୁହଁରେ ଦେଇ ଦର୍ଶନ କରିବ, ମୁଁ ଦକ୍ଷିଣ ପଟକୁ ମୁହଁ କରିଥିବି ଯେ ଦର୍ଶନ କରିବ, ମୁଁ ଦକ୍ଷିଣାଭିମୁଖ ହେଇଥିବି ଏବଂ ଦକ୍ଷିଣାୟନ ଅବସ୍ଥାରେ ସାଧନ ସାଧ୍ୟ ସବୁ ପ୍ରାପ୍ତି ହେଇଯିବ। ନାଇଁ, କେତେ ଜାଗାରେ କହିଛନ୍ତି। ଏବଂ କହିଲେ ଶ୍ୱେତେ ଚ ବାଞ୍ଛିତಂ ଭୂୟାಂ ତିଷ୍ଠତ୍ୱಂ ମମ ଦକ୍ଷିଣେ। କହିଲେ ମୋର ଦକ୍ଷିଣ ଦିଗରେ ଗୋଟିଏ ସେଇ ଶ୍ୱେତରାଜାଙ୍କୁ କହିଲେ ତୁମର ବାଞ୍ଛା ପୂର୍ତ୍ତିତ ହେଲା, ହେ ଶ୍ୱେତରାଜା, ମୋର ଦକ୍ଷିଣ ପାର୍ଶ୍ୱରେ ତୁମେ ଅବସ୍ଥାନ କରିବ। ଭୁକ୍ତ୍ୱା ବର୍ଷ ସହସ୍ରମ, କହିଲେ ସହସ୍ର ବର୍ଷ ପର୍ଯ୍ୟନ୍ତ ତୁମେ ଭୋଗ କରିବ। ଯ ତମେ ଚାହୁଁଥିଲ ଗୋଟିଏ ଯୁଗ ତ ଦେବେ, କହିଲେ ତୁମେ ସହସ୍ର ବର୍ଷ ପର୍ଯ୍ୟନ୍ତ ତୁମେ ଭୋଗ କରିବ ଏବଂ ସୁସମୃଦ୍ଧିବାନ ରାଜ୍ୟ ମଧ୍ୟ ସୁସମୃଦ୍ଧିବାନ ହେବ। ତମେ ସୁସମୃଦ୍ଧି ହେବ, ପ୍ରଜାମାନେ ମଧ୍ୟ ସେମିତି ହେବେ। ଅକାଳ ବିୟୋଗରେ ଯଦି କିଏ ହଠାତ୍ ଚାଲିଗଲା, ମୁକ୍ତି ସେ ପ୍ରାପ୍ୟ। ମୁଁ ତମକୁ ବାର ବାର କଥା ଦଉଛି, ମମ ନିର୍ମାଲ୍ୟ ଭୋଗେନ। ତା ପୂର୍ବରୁ କହିଦେଲେ, କହିଲେ ଯେଉଁମାନେ ସବୁ ଥିବେ ଶ୍ରୀକ୍ଷେତ୍ରରେ, ଭଗବାନ ଏତେ କଥା କହିବେ, ତାଙ୍କର ସଦାବେଳେ ବଙ୍କା କଥା, ସଦାବେଳେ ତାଙ୍କର କଥା ବଙ୍କା, ଚାହାଣୀ ବଙ୍କା, ତାଙ୍କ ସବୁ ବଙ୍କା। ଏଇ ବଙ୍କା ଭିତରେ କୋଉ କଥା କହିଥିବେ ଆପଣ କେହି ଜାଣିପାରିବେ ନାହିଁ। ଏବେ ଏପଟେ କ'ଣ କହିଲେ? ଶ୍ରୀକ୍ଷେତ୍ରରେ ମୁକ୍ତି ପାଇବ, ହେଲେ ତା ପୂର୍ବରୁ ଗୋଟେ ସର୍ତ୍ତ ହେଇଗଲା, ସହସ୍ର ଯୁଗ ପର୍ଯ୍ୟନ୍ତ ତମେ ଧନ, ତମେ ସେଇଭଳି ମଧ୍ୟ ସମୃଦ୍ଧିବାନ ହବ, ତା ବି ମଧ୍ୟ ଠିକ, ମୁକ୍ତି ନିଶ୍ଚିତ ହବ। ମମ ନିର୍ମାଲ୍ୟ ଭୋଗେନ, ପ୍ରତ୍ୟହ ମୋ ନିର୍ମାଲ୍ୟକୁ ଭୋଜନ କରୁଥିବ, ପ୍ରତ୍ୟେକ ଦିନ ମୋ ନିର୍ମାଲ୍ୟକୁ ପାଉଥିବ। ମମ ନିର୍ମାଲ୍ୟ ଭୋଗେନ କ୍ଷୀଣ ଶେଷାତ୍ମ ସଞ୍ଜୟ, ପ୍ରତ୍ୟେକ ଦିନ ମୋ ନିର୍ମାଲ୍ୟ ପାଉଥିବେ। ସୁନିର୍ମଳ ଅନ୍ତଃକରଣ, ମୋର ନିର୍ମାଲ୍ୟକୁ ଯେ ପାଇବ ତାର ଅନ୍ତଃ ଭିତର ନିର୍ମଳ ହେଇଯିବ ଏବଂ ନିର୍ମାଲ୍ୟ ଭାବରେ ପାଇବ। ପ୍ରସାଦକୁ ଆମେ ଯେମିତି ପାଉଛେ, ଅନ୍ନକୁ ଯେମିତି ପାଉଛେ, ଚାରିଆଡ଼େ ଛିନଛତ୍ର କରି ପକେଇ ଦଉଛେ। ଆପଣ ଯେତିକି ଆପଣଙ୍କୁ ନିର୍ମାଲ୍ୟ ଦିଆହବ, ତା ଚତୁଃପାର୍ଶ୍ୱରେ ଗୋଟେ କଣିକାଟିଏ ବି ଫିଙ୍ଗିବେ ନାହିଁ। କେତେବେଳେ ଏଭଳି ନିର୍ମାଲ୍ୟକୁ ଜ୍ଞାନ କରିବେ ନାହିଁ। ଚତୁଃପାର୍ଶ୍ୱ କଣିକା ମଧ୍ୟ ଆପଣଙ୍କ ଦୃଷ୍ଟିରେ ଯେତିକି ଅଛି, ଆପଣଙ୍କ ଦୃଷ୍ଟି ଆଢୁଆଳରେ ଯେତିକି ଅଛି, ଗୋଟେ କଣିକା ବି ମଧ୍ୟ ଫିଙ୍ଗିବେ ନାହିଁ। ନିର୍ମାଲ୍ୟ ଅପରାଧ ହେଇଯିବ, ମହାପ୍ରସାଦ ଅପରାଧ ହେଇଯିବ। ଆଉ କେତେବେଳେ କୁଳୁକୁଚା କରି ଆପଣ ପାଣିକି ବାହାରକୁ ଫିଙ୍ଗିବେ ନାହିଁ। ନିର୍ମାଲ୍ୟର କୁଳୁକୁଚା କେତେବେଳେ ବାହାରକୁ ଫିଙ୍ଗିବେ ନାହିଁ। ଆପଣ ହାତର କଣିକାରେ ଯେମିତି କୌଣସି ନିର୍ମାଲ୍ୟ ଟିକେ ଲାଗିନଥିବ, ତାହେଲେ ନିର୍ମାଲ୍ୟ ପ୍ରାପ୍ତି ହେବ ନିଶ୍ଚିତ। ଯଦି ଏଇଭଳି ଜ୍ଞାନରେ ନିର୍ମାଲ୍ୟ ପାଇବା, ତାହେଲେ ମହାପ୍ରସାଦ ପ୍ରାପ୍ତି ହେବ, ମୁକ୍ତି ଅନିବାର୍ଯ୍ୟ। ଜଗତନାଥ ଜଗନ୍ନାଥ ସମସ୍ତଙ୍କୁ କୃପା କରନ୍ତୁ। ଏ ନିର୍ମାଲ୍ୟ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ରହୁ, ଭକ୍ତି ରହୁ ଏବଂ ସାଧନା ବ୍ରତିରେ ସମସ୍ତେ ରୁହନ୍ତୁ, ଏଇ ଆଶା ଏବଂ ବିଶ୍ୱାସ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। बोले अंधकंद भगवान की, जगन्नाथ भगवान की, बलभद्र भगवान की, सुभद्रा मैया की, सुदर्शन महाराज की, मदन मोहन जी भगवान की, राधा रानी की, गोपेश्वर महादेव की। ସମସ୍ତଙ୍କର ମଙ୍ଗଳ ହଉ। ବୋଲାନନ୍ଦେ ଏକ ବାର।